Good afternoon, student.
Good afternoon, sir.
Afternoon, sir.
Good afternoon, sir.
ତ ଆମେ ବର୍ତ୍ତମାନ ଏବେ କ୍ଲାସ ଷ୍ଟାର୍ଟ କରିଦବା, ଓକେ?
Sir.
ଆଚ୍ଛା, ଅସୀମା ଆସିଯାଇଛ ତ? ଅସୀମା ଆଉ ଜୟଶ୍ରୀ ଆଜି ଆସିନାହାନ୍ତି? ଆଚ୍ଛା, ଠିକ ଅଛି, ଆମେ ଷ୍ଟାର୍ଟ କରିବା ଏବେ। ଆଚ୍ଛା, ତ ଆଜିର ଚାପ୍ଟର ଆମର ରହିବ କି ସେ ନା quadratic equation, okay? Hello?
Yes, sir.
ଆଚ୍ଛା ଅସୀମା, ଗତ କ୍ଲାସରେ ଯୋଉ ଟେଷ୍ଟ ହେଇଥିଲା ସେ ବିଷୟରେ ଜାଣିଥିଲ ତ ନା ଜାଣିନା?
ସାର୍, ଜାଣିନି।
ଆଚ୍ଛା, ଗତ ଯୋଉ ମୋ ମ୍ୟାଥ କ୍ଲାସ ଥିଲା ପ୍ରିଭିୟସ କ୍ଲାସରେ, ସେ କ୍ଲାସରେ ମୁଁ ଗୋଟେ ଟେଷ୍ଟ ନେଇଥିଲି। ଆଚ୍ଛା ଅଙ୍କିତା, ତୁମେ ଯୋଉ ଫଟୋ ପଠେଇଥିଲ ଯେ ତୁମର ଯୋଉ ଟାଇମ ଟେବୁଲଟା, ସେଟା ମୁଁ ଚେକ୍ କରିଥିଲି, ବହୁତ ହିଁ ଭଲ ଅଛି। ଫିର ବି ଟିକେ ଆଉ ସମୟ ଟିକେ ଟିକେ ନିଜ ସେଲ୍ଫ ଷ୍ଟଡି ପାଇଁ ଦିଅ। ଫିଲହାଲ ତୁମର ଏକ୍ଜାମ ତ କେବେ ହବ ଆମେ ଏପର୍ଯ୍ୟନ୍ତ କନଫର୍ମ ହେଇନୁ। ଫିଲହାଲ ଲେଟ୍ ହବ ଆହୁରି, ହାତରେ ତୁମର 4 ଟୁ 5 ମନ୍ଥ ବି ଅଛି, ମେ ବି 3 ମନ୍ଥ କିମ୍ବା ଆଟଲିଷ୍ଟ ତ 4 ମନ୍ଥ ଅଛି। ତ ତା ପାଇଁ ପଢାପଢି କେମିତି ଚାଲିଛି ଅଙ୍କିତା? ଅଙ୍କିତା?
ସାର୍, ଠିକ ଠାକ ଚାଲିଛି।
ଆଚ୍ଛା, ଏସ୍ ପଣ୍ଡା, ଆଚ୍ଛା, ତୁମର କେମିତି ଷ୍ଟଡି ପ୍ଲାନ୍ ଚାଲିଛି? ସାଗର?
ସାର୍, ମୁଁ ଏବେ ଗୋଟେ ଦିନରେ ମାନେ ନଉଛି କିଛି କ୍ୱେଶ୍ଚନ, ସେଗୁଡା ଗୋଟେ ଦିନରେ କମ୍ପ୍ଲିଟ କରିବା ନେଇକି ଏଇରକମ।
ଆଚ୍ଛା, ତ ଯଦି କିଛି ଏକ୍ସଟ୍ରା ଡାଉଟ ବାହାରୁଛି ତ ମତେ ତୁମେ ହ୍ୱାଟ୍ସଆପରେ କ୍ୱେଶ୍ଚିନ୍ ପଠେଇ ପାରିବ, କିଛି ପ୍ରୋବ୍ଲେମ ନାହିଁ, ଓକେ?
Yes.
ତ ବର୍ତ୍ତମାନ ରିଭାଇଜ ସବୁ କୋଉ କୋଉ ଚାପ୍ଟର ସରିଛି?
ସାର୍, ଏବେ ତ ମୁଁ ଥରେ ମାନେ ବହିଟା କରିସାରିକି ଆର.ଡି. ଶର୍ମାଟା କରୁଛି।
Okay, very good, very good. ଆଚ୍ଛା, ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ଟ୍ରାଏ କଲଣି ନା କରିନା?
ନା, ଏତେ ପର୍ଯ୍ୟନ୍ତ କରିନି ସେଗୁଡା।
ତ ଟ୍ରାଏ କର, ମୋ ମତରେ ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ଟା ସବୁଠାରୁ ବେଷ୍ଟ ହବ ତୁମ ପାଇଁ। ତ ଟ୍ରାଏ କର।
Yes, sir.
RD. Sharma କର, ନୋ ଡାଉଟ କର, କିଛି ପ୍ରୋବ୍ଲେମ ନାହିଁ ଫିଲହାଲ, କିନ୍ତୁ ଆମର previous year question paper solve କର। ଅଙ୍କିତା, ତୁମେ ପ୍ରିଭିୟସ କୋଉ ଚାପ୍ଟର ସବୁ ଇକ୍ୱେସନ କରୁଛ, ମାନେ ପ୍ରାକ୍ଟିସ କରୁଛ, କୋଉ ଚାପ୍ଟର ସବୁ ରିଭାଇଜ?
ସାର୍, ଏବେ ମୋର ରିଅଲ ନମ୍ବର୍ସ ଆଉ ଥରେ ଷ୍ଟାର୍ଟ ହେଲା। ମୋର ଦିଥର ବହିଟା ସରି ସାରିଲାଣି।
ଆଚ୍ଛା, ଫେର ଆଉ ଆଚ୍ଛା, ତୁମେ ସବୁ ପ୍ରିଭିୟସ ଇୟର
ଆର.ଡି. ଶର୍ମା ମୁଁ କରିବି।
ଆଚ୍ଛା, ଓକେ, ବହୁତ ଭଲ। କିନ୍ତୁ ଆର.ଡି. ଶର୍ମା କର, ମୋର କିଛି ପ୍ରୋବ୍ଲେମ ନାହିଁ, କିନ୍ତୁ ମନେକିରି ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ପ୍ରାକ୍ଟିସ କରୁଛ ତ?
ହଁ ସାର୍।
ଆଚ୍ଛା, ଠିକ ଅଛି। ତ ମୁଁ
ସ୍କୁଲରୁ ଦିଆ ହଉଛି କରିବା ପାଇଁ।
ଆଚ୍ଛା, ହଁ, ତ କେତେଟା ସେଟ୍ ସାରିଲାଣି? କୋଉ କୋଉ ଇୟର ର ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ସାରିଛ?
ସାର୍, ସେଟା ମୁଁ କହିପାରିବିନି। ଆମକୁ ସ୍କୁଲରେ ସାର୍ ଯୋଉ ପ୍ରିଭିୟସ ଇୟର ର ଗୋଟେ ଆସାଇନମେଣ୍ଟ ଭଳିଆଟା ବନେଇକି ଦିଅନ୍ତି, ସେଥିରେ ସବୁ ପ୍ରିଭିୟସ ଇୟର ର କ୍ୱେଶ୍ଚିନ୍ ଗୁଡାକ ଥାଏ।
ଠିକ ଅଛି, ମୁଁ ତୁମକୁ ଅପକମିଂ ୱିକରେ ଗୋଟେ ପ୍ରିଭିୟସ ଇୟର ଚାପ୍ଟର ଦେବି ବା ପ୍ରିଭିୟସ ଇୟର ସେଟ୍ ଦେବି। 2010 ରୁ 2019 ଭିତରେ କୌଣସି ବି ଗୋଟେ ପ୍ରାକ୍ଟିସ ମାନେ ରିଅଲ ସେଟ୍ଟା ଯୋଉଟା ତମର ବୋର୍ଡ ଏକ୍ଜାମ ହେଇଥିଲା, ମୁଁ ସେ ଏକ୍ଜାମର ପ୍ରାକ୍ଟିସ ଏକ୍ଜାମ କରେଇବି। ସେଟା କ୍ଲାସ ଭିତରେ କରେଇବିନି। ସେଟାକୁ ମୁଁ କଣ କରିବି ନା ଗ୍ରୁପରେ ଛାଡ଼ିଦେବି, ତୁମେ ମାନେ ତାକୁ ଆଟେଣ୍ଡ କରିବ, ତ ତୁମେ ମତେ ଆନ୍ସର ପଠେଇବ, ମୁଁ ଦେଖିବି ଯେ କୋଉମାନେ କେତେ ସ୍କୋର କରୁଛ ବା କାହାର କାପାବିଲିଟି କୋଉ ଜାଗାରେ ଗଲାଣି ବା କିଏ କୋଉ ଲେଭେଲ ପର୍ଯ୍ୟନ୍ତ ପହଞ୍ଚିଲେଣି ଯେ ଆଚିଭ କରିବା ପାଇଁ ତୁମ ସକ୍ସେସ। ଆଚ୍ଛା ସାଗର, ତୁମେ ରେଡି ଥିବ ନା? ଆଚ୍ଛା, ଆଜି ଆସିନାହାନ୍ତି ଇଏ।
Yes, sir.
ହଁ, ଆଚ୍ଛା, ସୁପ୍ରଭା, ହ୍ୟାଲୋ ସୁପ୍ରଭା। ଆଚ୍ଛା, ଆଜି ଜୟଶ୍ରୀ ଆଟେଣ୍ଡ କରିପାରିଲାନି ନା? ଠିକ ଅଛି, ଓକେ। ଅସୀମା, ତୁମର କେମିତି ଷ୍ଟଡି ଚାଲିଛି?
ସାର୍, ଠିକ ଠାକ।
ଆଚ୍ଛା, ପ୍ରିଭିୟସ ପ୍ରାକ୍ଟିସ ସେଟ୍ କରୁଛ ନା କରୁନ?
କରୁଛି ସାର୍, ସ୍କୁଲରେ ପଠାନ୍ତି ଯେତିକି କ୍ୱେଶ୍ଚିନ୍ ସବୁ କରେ।
ଆଚ୍ଛା, ଠିକ ଅଛି। ଫିଲହାଲ ତୁମ ନିଜ ସେଲ୍ଫ ଷ୍ଟଡିରେ କୋଉ ଚାପ୍ଟର ସବୁ ରିଭାଇଜ ସରିଲାଣି?
Sir, construction, surface area and volume ସବୁ କମ୍ପ୍ଲିଟ ହେଲାଣି, ବାସ୍ ଦି ତିନିଟା ଚାପ୍ଟର ବାକି ଅଛି।
ଆଚ୍ଛା, ମୁଁ ଓଭରଅଲି ସମସ୍ତଙ୍କୁ ଗୋଟେ କ୍ୱେଶ୍ଚିନ୍ କରୁଛି, ମ୍ୟାକ୍ସିମମ୍ ଡାଉଟ ତୁମର କୋଉ ଚାପ୍ଟରରେ ରହୁଛି?
ସାର୍, ମୋର ସରଫେସ ଏରିଆ ଆଣ୍ଡ ଭଲ୍ୟୁମ ରେ।
Surface area, volume.
କନଷ୍ଟ୍ରକ୍ସନରେ ଟିକେ।
ଆଚ୍ଛା ଅଙ୍କିତା, ଆଉ ଥରେ କହିବ ତ?
ସାର୍, କନଷ୍ଟ୍ରକ୍ସନରେ ଟିକେ ଗଡବଡ ହଉଛି, ମାନେ ମୁଁ ତାର ବେସିକ ପାର୍ଟ ଟିକେ ସ୍କିପ୍ କରିଦେଇଥିଲି।
ଆଚ୍ଛା, ତମର
ତ ସେଇଟା ଯେତେ ଥର କରୁଛି ମତେ ନୂଆ ଭଳିଆ ଲାଗୁଛି।
ଆଚ୍ଛା, ଠିକ ଅଛି। ଯୋଉଗୁଡା ସବୁ ତୁମ ଡାଉଟ ହଉଛି, ଆମର ଯୋଉ ଯୋଉ ଚାପ୍ଟର ରହିଯାଇଛି, ତାକୁ ମୁଁ ଟ୍ରାଏ କରିବି ତୁମକୁ ଟ୍ରିକ୍ ମେଥଡରେ କରିବା ପାଇଁ, ତୁମରକୁ ସଲ୍ଭ କରିବା ପାଇଁ, କେମିତି ତୁମେ ସେ ସେକ୍ଟରରେ ବେଷ୍ଟ ପରଫରମାନ୍ସ ଦେଇପାରିବ। ଆଚ୍ଛା ସାଗର, ତୁମର କୋଉ ପ୍ରୋବ୍ଲେମ ଚାପ୍ଟରଟା ପ୍ରୋବ୍ଲେମ ରହୁଛି?
Sir, surface area, volume ଆଉ trigonometry.
ଆଚ୍ଛା, ଟ୍ରିଗୋନମେଟ୍ରି। ଆଉ କିନ୍ତୁ ଗୋଟେ ଜିନିଷ ତୁମେ ଲସ୍ କରିଛ, ଆମେ ଟ୍ରିଗୋନମେଟ୍ରି କ୍ଲାସ ଅଲରେଡି ସରିଯାଇଛି। ତୁମେ ଯେତେବେଳେ ଜଏନ କରିଥିଲ, ଜଷ୍ଟ ଆମ ଟ୍ରିଗୋନମେଟ୍ରି ସରିଥିଲା। ଠିକ ଅଛି, ଆମେ ଆଉଥରେ ବି ସେ ଟ୍ରିଗୋନମେଟ୍ରି ପଢିବା, ଆହୁରି ଭଲ ଟ୍ରିକ୍ ରେ ପଢିବା, ଆହୁରି ସର୍ଟ ଟ୍ରିକ୍ ରେ ପଢିବା, ଯେମିତି ଆମେ ବହୁତ ସ୍ପିଡ ରେ ଟ୍ରିଗୋନମେଟ୍ରି କୁ କ୍ୟାଚ୍ କରିପାରିବା। ଓକେ, ଫିଲହାଲ ବର୍ତ୍ତମାନ ଆମେ କ୍ଲାସ ଷ୍ଟାର୍ଟ କରିଦବା। ଆଚ୍ଛା।
ସାର୍।
ହଁ, କୁହ। ଆଚ୍ଛା।
ସାର୍।
ଅଙ୍କିତ।
ଆମର ଏଥରକ ଯୋଉ ପ୍ରି ମିଡ ଟର୍ମ ଏକ୍ସାମ କରିବେ, ସେଟା ଖାଲି MCQ ପକେଇବେ। 40ଟା MCQ ଥିବ, 40 ମାର୍କସ ର। ହେଲେ କ୍ୱେଶ୍ଚନ ଗୁଡାକ ସବୁ 4 ମାର୍କସ ର କି 5 ମାର୍କସ ର ଥିବ।
ଆଚ୍ଛା, ମୁଁ ଏକ୍ଜାକ୍ଟଲି ତୁମକୁ ଶୁଣ, ମୁଁ ଏକ୍ଜାକ୍ଟଲି ତୁମକୁ ସେଇ ଜିନିଷ ପ୍ରିପେୟାର କରିବାକୁ ଚାହୁଁଛି।
ମ୍ୟାଥ ରେ।
ଇନ କେସ୍ ବୋର୍ଡ ଏକ୍ଜାମ ତମକୁ ଯଦି ଏମିତି କରେ, କାରଣ ଏପର୍ଯ୍ୟନ୍ତ ଆମେ କ୍ୱେଶ୍ଚିନ୍ ପ୍ୟାଟର୍ନ ଜାଣିନି, ଯଦି ବୋର୍ଡ ଏକ୍ଜାମ ଏମିତି କଲା, ତୁମେ ମାନେ ହଇରାଣ ହବ। ସେଥିପାଇଁ ମୁଁ ତୁମକୁ କଣ କୁହେ, ଟ୍ରିକ୍ କୁ ଆପ୍ଲାଏ କର ୱିଥ୍ ବେଦିକ କୁ ଯାଅ, ମାନେ କନସେପ୍ଟ କ୍ଲିୟର କରି ତୁମ ବହିରେ ଯୋଉ ଫର୍ମାଟ ଅଛି ସେ ଫର୍ମାଟ। ଅଙ୍କିତା, ମନେ ଅଛି ତୁମକୁ ଯୋଉ ଆମେ ଯୋଉ ଟ୍ରିଗୋନମେଟ୍ରି କରୁଥିଲେ, ତମକୁ ଗୋଟେ ଟ୍ରାଙ୍ଗେଲ ବାଲା ଯୋଉ ରୁଟ 30 ପାଇଁ କଣ, 60 ପାଇଁ କଣ, ସେ ପ୍ରୋସେସଟା ଇଜି ହଉଥିଲା ସ୍ପିଡ ରେ? ନା?
ହଁ। ସାର୍।
ସେମିତିଆ ଆମକୁ ସବୁବେଳେ ସେଇ ଟ୍ରିକ୍ କୁ ଫଲୋ କରିବାକୁ ପଡିବ। ତମକୁ ମୁଁ ତ ଆଜି ଗ୍ରୁପରେ ମେସେଜ କରିଦେବି, ମଣ୍ଡେ ଦିନ ଗୋଟେ ସର୍ଟ ଏକ୍ଜାମ ରଖିଛି 20 ମିନିଟ ର, only MCQ, only MCQ। Chapter କଣ ରହିବ ଆଉ କୋଉ କୋଉ ଚାପ୍ଟର ଉପରେ MCQ ଆସିବ, ସେଟା 20 ମିନିଟ୍ସ ଏକ୍ଜାମ କରିବି। ଆଉ ନେକ୍ସଟ ଏକ୍ଜାମ ମୁଁ କଣ କରିବି, ଏଇ ଜିନିଷ ଭାବିଛି, କ୍ୱେଶ୍ଚିନ୍ କୁ ସେଇଠି ସଲ୍ଭ କରେଇବି, ତମକୁ ଦେଖେଇଦେବି ଯେ ୱିଦିନ୍ 1 ମିନିଟ ଭିତରେ ଆମେ କେମିତି ଗୋଟେ କ୍ୱେଶ୍ଚିନ୍ କୁ ସଲ୍ଭ କରୁଛେ। ଏ ଜିନିଷର କାବିଲିୟତ ଆମ ପାଖରେ ହବା ଦରକାର, ତାହେଲେ ଯାଇ ମୁଁ ଗୋଟେ ଏକ୍ଜାମ କୁ ଫେସ୍ କରିପାରିବି। ତ ସବୁଦିନ ପିଲାମାନଙ୍କ ବୋର୍ଡ ଏକ୍ଜାମ ଡିଫରେଣ୍ଟ ଥିଲା, ତୁମେ ମାନେ ଗୋଟେ ନୂଆ ଟାଇପ ର ବୋର୍ଡ ଏକ୍ଜାମ କୁ ଫେସ୍ କରିବ, ଯୋଉଟା ସ୍ୱତନ୍ତ୍ର ଡିଫରେନ୍ସ ହବ। କାରଣ ବର୍ତ୍ତମାନ ସୁଦ୍ଧା ନା ଟିଚର ଜାଣିଛନ୍ତି, ନା ପ୍ୟାରେଣ୍ଟସ ଜାଣିଛନ୍ତି, ନା ଗାର୍ଡିଆନ ଜାଣିଛନ୍ତି, ନା ଷ୍ଟୁଡେଣ୍ଟ ଜାଣିଛନ୍ତି ଏକ୍ଜାମ କେବେ ହବ, କୋଉ ପ୍ୟାଟର୍ନ ହବ, କିଛି ବି କାହାକୁ ଜଣା ନାହିଁ। ଫିଲହାଲ ଆମେ ମାନେ ଟୋଟାଲି ମାନେ ଅନ୍ଧାର ଭିତରେ ଅଛେ, କିନ୍ତୁ ଆମକୁ ଏମିତି ପ୍ରିପାରେସନ କରିବାର ଅଛି, ଯଦି ସେ ଲଙ୍ଗ କ୍ୱେଶ୍ଚିନ୍ ଫର୍ମାଟରେ ଗଲା, ମୁଁ ବେଷ୍ଟ କରିବି। Okay Ankita?
Yes sir.
Hello, okay. ଆଚ୍ଛା ସାଗର?
Yes sir, yes sir.
Swapnajit Panda?
Sir.
ଆଚ୍ଛା, ତୁମେ ବୁଝିପାରିଲ ତ ମୁଁ ଯାହା ସବୁ କହୁଛି, କେମିତି ଆମେ ଆଟେଣ୍ଡ କରିବା ଦରକାର?
Yes sir.
ଆଚ୍ଛା।
Yes, sir.
ତମର କୋଉ ଯାକେ ସରିଗଲାଣି ଚାପ୍ଟର ସବୁ ରିଭାଇଜ?
ସାର୍, ଆମ ଟ୍ରିଗୋନୋମେଟ୍ରି ରହିଛି, ସେଟା ବିଲକୁଲ ଷ୍ଟାର୍ଟ ହେଇନାହିଁ ସ୍କୁଲରେ।
ସ୍କୁଲ କଥା ଛାଡ, ନିଜର ଓନ୍ ଷ୍ଟଡି ବା ସେଲ୍ଫ ଷ୍ଟଡି କେତେ ସରିଲାଣି?
ସାର୍, ମୁଁ ଟ୍ରାଙ୍ଗଲ ଦେଖ ସାରିଛି।
ଆଚ୍ଛା।
Triangle, surface area, volume, area related circle, statistic.
ଆଚ୍ଛା, ଠିକ ଅଛି। ହଁ, ଆମେ ଡିସେମ୍ବର ଯୋଉ ଆମ ଷ୍ଟାର୍ଟ ହବ 1 ଡିସେମ୍ବରରୁ, ମୋର ଯୋଉ ସବୁ କ୍ଲାସ ଆସିବ, ଟିକେ ଡିଫରେଣ୍ଟ କ୍ଲାସକୁ ମୁଁ ରଖିବି। କେମିତି ନା ମୁଁ ଟିକେ ଫୋକସ କରିବି ତୁମ ମାନଙ୍କ ଉପରେ। That means ତୁମେ ମାନେ କେତେ ଆଟେମ୍ପ୍ଟ କରୁଛ। ସପୋଜ ଗ୍ରୁପରେ ମୁଁ ତୁମକୁ ମେସେଜ ଦେଇଦେବି କୋଉ ଚାପ୍ଟର ମୁଁ ପଢେଇବି। ସପୋଜ ଆଜି ମୁଁ କ୍ୱାଡ୍ରିଲେଟରାଲ ପଢେଇଲି ନା, ତମକୁ ମେସେଜ ଦେଇଦେଲି ଯେ ଆମର ଅପକମିଂ କ୍ଲାସରେ କ୍ୱାଡ୍ରିଲେଟରାଲ ପଢା ହବ। ତୁମକୁ ସେ କନସେପ୍ଟ ଆଣିବାର ଅଛି ଯେ କ୍ୱାଡ୍ରିଲେଟରାଲ ଅଲରେଡି ତୁମେ କଣ ଜାଣିଛ, ତୁମେ ପଢିକି ଆସିଥିବ। ମୁଁ ତମକୁ କ୍ୱିକ୍ କନସେପ୍ଟ ଦେବି, କ୍ୱିକ୍ ରିଲେଟେଡ, କେମିତି କ୍ୱିକ୍ ରେ ଗୋଟେ ଏକ୍ଜାମ କୁ ମୁଁ ଆଟେଣ୍ଡ କରିବି ବା ଗୋଟେ ସର୍ଟ କ୍ୱେଶ୍ଚିନ୍ ବା ଲଙ୍ଗ କ୍ୱେଶ୍ଚିନ୍ କୁ ସର୍ଟ ଫର୍ମାଟ ରେ ମୁଁ ଆଟେଣ୍ଡ କରିବି, ସେ ପ୍ରୋବ୍ଲେମ ବି ମୁଁ ତମକୁ ଶିଖେଇବି। ଅପକମିଂ ଡିସେମ୍ବର 1 ରୁ ଏ ଫର୍ମାଟ ଟା ମୁଁ ତମ ପାଇଁ ଷ୍ଟାର୍ଟ କରିବି ଆଉ ସେ ରିଲେଟେଡ ଯେତେ MCQ ହେଇପାରିବ ତମକୁ ମୁଁ ଗ୍ରୁପ ରେ ପ୍ରୋଭାଇଡ କରିବି। ଓକେ?
ସାର୍।
ଓକେ, ତ ଫିଲହାଲ ଆମେ ବର୍ତ୍ତମାନ ପାଇଁ ଷ୍ଟାର୍ଟ କରିବା। ଚାପ୍ଟର ହଉଛି କ୍ୱାଡ୍ରାଟିକ ଇକ୍ୱେସନ। ତ ସମସ୍ତଙ୍କୁ ଏ ଚାପ୍ଟର ବିଷୟରେ ଜଣାଥିବ, କାହାର ମତେ ଲାଗୁଛି କାହାର ଏ ବିଷୟରେ ଡାଉଟ ବି ନଥିବ। ତ ଫିଲହାଲ ତମକୁ ମୁଁ କହିବାକୁ ଚାହୁଁଛି, ତ ଗୋଟେ କ୍ୱାଡ୍ରାଟିକ ଇକ୍ୱେସନ ର କନସେପ୍ଟ କଣ, ଆମେ କାହାକୁ ଗୋଟେ କ୍ୱାଡ୍ରାଟିକ ଇକ୍ୱେସନ ବୋଲି କହିବା, ଗୋଟେ କ୍ୱାଡ୍ରାଟିକ ଇକ୍ୱେସନ ର ଷ୍ଟ୍ରକ୍ଚର କେମିତିଆ, ତ ସେ କୋଉ ଆକାରରେ ଥାଏ?
ସାର୍, କ୍ୱାଡ୍ରାଟିକ ଇକ୍ୱେସନ ସରିଲାଣି।
ଆମର ସରିଯାଇଛି?
Yes, ଏଇଟା କମ୍ପ୍ଲିଟ ହେଇଯାଇଛି।
ଆଚ୍ଛା, ଠିକ ଅଛି। ତ କିଛି ନୂଆ ପିଲା ଅଛନ୍ତି, ତ ଆମେ କରିଦବା। ବାକି ଆମର କୋଉଟା ସବୁ ବାକି ଅଛି କହିପାରିବ ଅଙ୍କିତା? ଅଙ୍କିତା?
ହ୍ୟାଲୋ ଅଙ୍କିତା।
Yes sir.
ମୁଁ କହିଲି ଆଉ କୋଉ କୋଉ ଚାପ୍ଟର ଆମର ବାକି ଅଛି?
ଟିକେ ଦେଖିକି କହୁଛି ସବୁ। Sir, real numbers. ତାପରେ
Real number, statistics.
Polynomials, pair of linear. ତ ଷ୍ଟାର୍ଟିଂ ରୁ ତିନିଟା ଚାପ୍ଟର ଆମେ ହେଇନି।
ଆଚ୍ଛା, ଷ୍ଟାର୍ଟିଂ।
ତାପରେ
ହଁ, ସେଟା ତ ବହୁତ ଇଜି ଅଛି, ଆମେ ବହୁତ ତାକୁ ଜଲ୍ଦି ସାରିଦବା। ଠିକ ଅଛି। ଆଜି ଯେହେତୁ ଆମେ କ୍ୱେଶ୍ଚିନ୍ ଟାକୁ ଆମେ ପ୍ରିପେୟାର କରିଦେଇଛେ ଯେ ଏଟା କରିବା ପାଇଁ ତୁମକୁ ସ୍ପିଡ ରେ ଆନ୍ସର ଦେବାର ଅଛି। ଆମେ ଏ ଚାପ୍ଟରକୁ ଆଜି ସେ ଆରମ୍ଭ କରିବା ବା ଷ୍ଟାର୍ଟ କରିବା, ଆଜି ଏ ଚାପ୍ଟରକୁ ଏଣ୍ଡ କରିବା। ତୁମେ ଫିଲହାଲ ମତେ ଆନ୍ସର କହିବ ଯେ କେମିତି ହବ। ମୁଁ ବାକି ନୂଆ ପିଲାଙ୍କ ପାଇଁ କନସେପ୍ଟ ଖାଲି କହିଦଉଛି। ଅଙ୍କିତା, ମତେ କୁହ ଗୋଟେ କ୍ୱାଡ୍ରାଟିକ ଇକ୍ୱେସନ ର କନସେପ୍ଟ କଣ? What is a quadratic equation? ଗୋଟେ କ୍ୱାଡ୍ରାଟିକ ଇକ୍ୱେସନ ଅଛି ବୋଲି ମୁଁ ଜାଣିବି କେମିତି?
ସାର୍, ଯୋଉଟା ax square plus bx plus c ର ଫର୍ମ ରେ ଅଛି ଆଉ ସେଥିରେ a ଟା 0 ହେଇନଥିବ ଆଉ p।
Very good, very good, ଠିକ ଅଛି। ଆଚ୍ଛା, ସାଗର, ତୁମେ ମତେ କହିପାରିବ how to know a quadratic equation ବା how to determine a quadratic equation?
Sir, a quadratic equation is a equation having a degree of power 2.
Yes, then?
And the coefficient which has degree of power 2, which that shouldn't be a zero, means a non-zero in polynomial.
Structure. Okay, thank you.
That should be a non-zero.
Okay, thank you. Asima?
Sir, ଯାହା x square plus bx plus c ର ଫର୍ମ ରେ ଥିବ।
Very good.
ଆଉ a is not equal to 0.
Very good, very good.
Quadratic equation.
ଆଚ୍ଛା, ବହୁତ ଭେରି ଗୁଡ, ଠିକ ଅଛି। ତ କ୍ୱାଡ୍ରାଟିକ ଇକ୍ୱେସନ କନସେପ୍ଟଟା କଣ ଅଲରେଡି ତମକୁ ମୁଁ କହିଛି, ଆଉ ଥରେ ମଧ୍ୟ ମୁଁ କହିଦଉଛି। ଆଜି ଆମେ ପୁରା ସ୍ପିଡ ଫର୍ମାଟ ରେ ଯିବା, ଆମ ଦିମାଗକୁ ପୁରା ସ୍ପିଡ ରେ ନବା ଯେ କେତେ ଜଲ୍ଦି ମୁଁ ଆକୁ ଆଟେଣ୍ଡ କରି ଗୋଟେ ଆନ୍ସର ଦେଇପାରୁଛି। ପ୍ରଥମ କନସେପ୍ଟ ହଉଛି କ୍ୱାଡ୍ରାଟିକ ଇକ୍ୱେସନ ରହୁଛି କଣ, ଯିଏ କି a x square plus bx plus c is equal to 0 ହେଇଥିବ, then a is not equal to 0 ହେଇଥିବ, ଯେ କି ଗୋଟେ କ୍ୱାଡ୍ରାଟିକ ଇକ୍ୱେସନ ର ପ୍ରଥମ କନସେପ୍ଟ। ଆଚ୍ଛା, ଦେନ୍ ଆମେ ଆଗକୁ ଯିବା। ମୁଁ ଡାଇରେକ୍ଟ ଏକ୍ସରସାଇଜ ପିଲା ପଳଉଛି, ମତେ ସ୍ପିଡ ରେ ଆନ୍ସର ଦବ। କୋଉ ପିଲା ସ୍ପିଡ ରେ ଆନ୍ସର ଦଉଛି ସେଟା ମୁଁ ଦେଖିବାକୁ ଚାହିଁବି। ଏକ୍ସରସାଇଜ 4.1, question number 1 ର I, speed, it is a quadratic equation or not? Speed.
Yes, sir.
Ankita, ଆଉ ୟେସ୍ ସାର୍ ଯେ, କିନ୍ତୁ ଆନ୍ସର କଣ ହେଲା ମତେ କହିବ। ଆନ୍ସର କେତେ ଆସିଲା?
Quadratic equation.
Quadratic equation. Then answer କେତେ ଆସିଲା? ଆନ୍ସର ତୁମେ ଯୋଉ କାଲକୁଲେସନ କରିଛ answer ଟା।
Sir,
X square plus 4 equal to 0.
1 plus X.
1 plus x ଆସିଲା। Then Ankita?
No, sir, x square plus 4 equal to 0.
A square plus 4 equal to 0 ଆସିଲା। ଅଙ୍କିତା?
Yes sir.
ମୁଁ କହିଲି ତୁମର ଆନ୍ସର କଣ ଆସିଲା?
Sir, ମୋର x square plus 1 plus
ହଁ, କୁହ ଅସୀମା, ତମ ଭଲ୍ୟୁମ ବଟନ ଅଫ ହେଇଯାଇଛି।
Sir, x square plus 7 equal to 0.
Very good. ଆଚ୍ଛା ଅଙ୍କିତା, ତୁମ ଆନ୍ସର ହେଇଥିଲା ତ?
Yes sir.
ଆଚ୍ଛା, question number 2, quadratic equation or ନାହିଁ, ଆଉ ଆନ୍ସର କଣ ମତେ କ୍ୱିକ୍ କହିବ, speed, within 10 second.
Yes, sir, ଅଛି quadratic equation.
ଆଚ୍ଛା ଅଙ୍କିତା?
Yes sir, quadratic equation.
Answer କଣ ଅଛି?
Sir, x square minus 4x plus 6 equal to 0.
Very good, very good. ଆଚ୍ଛା, ଏସ୍।
Yes, sir.
ଆଚ୍ଛା ସ୍ୱପ୍ନଜିତ।
ସାର୍।
ଆଚ୍ଛା, ତୁମେ ପାର୍ଟିସିପେଟ କର ନା ଆମ ସହିତ, ଆନ୍ସର କୁହ, ହଉଛି ନା ହଉନି?
ଏ ସାର୍ କରୁଛି। ସାର୍।
ଆଚ୍ଛା। ମତେ ଆଚ୍ଛା, ବିଟ୍
ସ୍ପିଡ ସାର୍। ସ୍ପିଡ ହଉନି।
କଣ ହେଇଛି?
ସ୍ପିଡ ହଉନି ସାର୍।
ସ୍ପିଡ ହଉନି, ଠିକ ଅଛି। ତୁମର ଠିକ ଅଛି, ତମକୁ ମୁଁ କେମିତି ଆନ୍ସର ବାହାରୁଛି ନା ନାଇଁ?
ଏ ସାର୍, ବାହାରୁଛି।
ଆଚ୍ଛା, ଠିକ ଅଛି। କ୍ୱେଶ୍ଚିନ୍ ନମ୍ବର 3, ମାନେ କ୍ୱେଶ୍ଚିନ୍ ନମ୍ବର 1 ର ବିଟ୍ 3, କ୍ୱିକ୍।
Sir, ଏଟା ନୁହେଁ।
Sir, ହବନି, quadratic equation ନୁହେଁ।
ଆଚ୍ଛା, ତ କ୍ୱାଡ୍ରାଟିକ ଆର ଆନ୍ସର କେତେ ଆସିଲା?
Minus 4x plus 1 equals to 0.
Minus 4x ଆସିଲା। I think କିଛି ଭୁଲ କରିଛ Ankita.
Yes, sir.
Sir, minus, ନା,
ତ 4x minus 1 ହେଇଥିବ।
4x minus 1 answer ନୁହେଁ, 3x minus 1 is equal to 0 ଅଛି ଆନ୍ସର।
Minus 3x, ହଁ, yes sir, minus 3x.
ଆଚ୍ଛା।
Yes sir.
Ankita.
Yes sir, minus 3x.
ଆଚ୍ଛା, ଠିକ ଅଛି। ତ କାଲକୁଲେସନ ରୁ ଟିକେ ଧ୍ୟାନ ଦିଅ ଅଙ୍କିତା, ଓକେ?
ହୁଁ।
ଆଚ୍ଛା, question number IV, speed.
Sir, yes sir, ଏଟା ଅଛି।
Yes sir, quadratic equation.
ଆଚ୍ଛା, ଆନ୍ସର କଣ ଅଛି?
X square minus 10x minus 3 equals to 0.
Very good. ଆଚ୍ଛା, ଅସୀମା?
ସାର୍, ମୁଁ ଏବେ ଜଷ୍ଟ ଜଏନ୍ କଲି, ମୁଁ ଲିଭ୍ ହେଇଯାଇଥିଲି।
ଆଚ୍ଛା, ଠିକ ଅଛି। ଆଚ୍ଛା, question number IV.
Sir, IV ତ ଏବେ କହିଲି।
ଆଚ୍ଛା, sorry, question number V double I, question number V double I.
Sir, ଏଟା ନୁହେଁ।
No sir.
ଆଚ୍ଛା, ଅଙ୍କିତା?
No sir.
No sir.
ଆଚ୍ଛା, ଆନ୍ସର କେତେ ଆସିଲା?
Minus x cube plus 6x square plus 14x plus 8 equals to 0.
ଆଚ୍ଛା, ସାଗର, ତୁମର ଆନ୍ସର କେତେ ଆସିଲା?
ସାର୍, ଏଟା ମୁଁ ଫର୍ମୁଲେଟ କରିନି, କରୁଛି ଏବେ।
ଆଚ୍ଛା, ଠିକ ଅଛି, ଓକେ। ଦେଖ, ଯେହେତୁ ଆମକୁ ଯଦି ୱାନ୍ ବାଲା କ୍ୱେଶ୍ଚିନ୍ ଦେଇଥିବ, ତ ଇଏ ଆମକୁ କ୍ୟୁବ ଫର୍ମାଟ ରେ ଅଛି ନା ନାଇଁ? X plus 2 ର ହୋଲ କ୍ୟୁବ, ଡେଫିନାଇଟଲି x ର ପାୱାର ଗୋଟେ କ୍ୟୁବ ଆସିବ। ସୋ that ଆମକୁ କ୍ୟୁବ ଆସିବ ମାନେ ଆଖି ବୁଜି ଆମେ କଣ କହିବା?
Yes.
ଇଏ ଗୋଟେ କ୍ୱାଡ୍ରାଟିକ ଇକ୍ୱେସନ ହବନି, କାରଣ କ୍ୱାଡ୍ରାଟିକ ଇକ୍ୱେସନ ପାୱାର 2 ହିଁ ରହିବ, ପାୱାର କେବେ 3 ରହିବନି, ଓକେ?
Yes sir.
ଆଚ୍ଛା, question number 2 answer.
Sir, 2 ର first bit.
First bit, first bit.
Sir, 2x square plus x minus 528 equals to 0.
ଆଚ୍ଛା, ସାଗର?
Sir, 2x square plus x minus 528 equal to 0.
ଆଚ୍ଛା, 520, ହଁ, ଠିକ ଅଛି। ଅଙ୍କିତା?
X equal to breadth.
ଇଏ ଅସୀମା?
Yes sir.
Asima ନାହାନ୍ତି କି? ନା, ଅସୀମା ବୋଧେ କଟି ଯାଇଛନ୍ତି। ଠିକ ଅଛି। ଆଚ୍ଛା, bit number 2, bit number 2.
X square plus x minus 306 equals to 0.
ଆଚ୍ଛା, ବିଟ୍ ନମ୍ବର 2 କଣ ହେଲା ଅଙ୍କିତା? X square plus
X square plus x minus 306
is equal to 0.
Yes sir.
Yes sir, ଏଇଟା ହବ।
ଆଚ୍ଛା, ସ୍ୱପ୍ନଜିତ?
ସାର୍।
ଆଚ୍ଛା, bit number 1, bit number 2 ହେଇଛି?
ଏ ସାର୍, ହେଇଛି।
ଆଚ୍ଛା, ବିଟ୍ ନମ୍ବର 3?
ସାର୍, ମୁଁ
ହଁ, କୁହ, ବିଟ୍ ନମ୍ବର 3 ଆନ୍ସର କଣ ହବ? ଅଙ୍କିତା ତୁମେ ବି, ସାଗର ତୁମେ ବି।
X square plus 32x minus 273 equals to 0.
273.
ବହୁତ ହି ସ୍ପିଡ ଅଛ, ବହୁତ ଭେରି ଗୁଡ, ବହୁତ ଗୁଡ, ବହୁତ ହି ସ୍ପିଡ ଅଛ। ସୋ that ତୁମେ ମାନେ ଏଇ ସ୍ପିଡ ଟାକୁ ମେଣ୍ଟେନ କର। ପିଲା, ଗୋଟେ କଥା କହିବି, ଯଦି ମ୍ୟାଥ ରେ ଟପ୍ କରିବାକୁ ଚାହୁଁଛ, ଫାର୍ଷ୍ଟ ତାର ଫର୍ମୁଲା ହଉଛି ପ୍ରାକ୍ଟିସ। ଆମକୁ ମୋର ବୁକ୍ ର ଆବଶ୍ୟକ ନାହିଁ, ଆମର ମୋର ପ୍ରାକ୍ଟିସ ର ଆବଶ୍ୟକ ଅଛି। ସପୋଜ ମୁଁ ମୋ ଏନସିଆରଟି ବହିକୁ ଯଦି 5 ଟାଇମ୍ସ ପ୍ରାକ୍ଟିସ କରୁଛି, ମୋ ପାଇଁ ଆରଡି ଶର୍ମା ଆବଶ୍ୟକ ନାହିଁ, କାରଣ ଆରଡି ଶର୍ମାରେ ମୁଁ ଡିଫରେଣ୍ଟ କ୍ୱେଶ୍ଚିନ୍ ପାଇପାରିବି, କିନ୍ତୁ ମୋର ଯଦି ପ୍ରାକ୍ଟିସ ଟା ଷ୍ଟ୍ରଙ୍ଗ ଥିବ, ଡିଫରେଣ୍ଟ କ୍ୱେଶ୍ଚିନ୍ ଆସିଲେ ବି ମୁଁ ତାକୁ ସଲ୍ଭ କରିପାରିବି, ଓକେ?
ସାର୍, ଟିକେ ମତେ ଅସୀମା ହ୍ୱାଟ୍ସଆପ ରେ ପଠେଇଛି କି ତାର ନେଟୱାର୍କ ଇସ୍ୟୁ ଅଛି ବୋଲି ସେ ଜଏନ କରିପାରୁନି ଠିକ ସେ।
Sir, x square plus 32x ହବ।
ନେଟୱାର୍କ ପ୍ରୋବ୍ଲେମ ଅଛି?
Yes sir.
ଆଚ୍ଛା, ଓକେ, ଠିକ ଅଛି। ତ ଆମେ କଣ୍ଟିନ୍ୟୁ କରିବା ଅସୀମା ଯେପର୍ଯ୍ୟନ୍ତ ଜଏନ ନ କରିଛନ୍ତି।
ତାର ଡିସକନେକ୍ଟ ହେଇଯାଉଛି।
ଆଚ୍ଛା, ଠିକ ଅଛି। କ୍ୱେଶ୍ଚିନ୍ ନମ୍ବର IV, ସ୍ୱପ୍ନଜିତ, ହଉଛି?
ସାର୍।
ଘରେ ପ୍ରାକ୍ଟିସ କରୁନା, ଜଣା ପଡୁଛି।
ସାର୍, ମୁଁ ମ୍ୟାଥରେ ଟିକେ ୱିକ୍।
ମ୍ୟାଥ ରେ ୱିକ୍ ରେ ସବୁ ମାନେ ୱାର୍ଡ କୁ କେବେ ମାଇଣ୍ଡ ରଖନି।
ସାର୍,
ନେଗେଟିଭ ଥଟ୍ ଯଦି ଜମା ନେଗେଟିଭ।
ସାର୍, ଆନ୍ସର ହେଇଗଲା।
କେତେ ଆସିଲା?
3x square.
ହଁ, 3x square.
ଟିକେ ରୁହନ୍ତୁ, ମୁଁ ସେଟା ଭାଙ୍ଗି ଦିଏ ଆଉଥରେ।
ଓକେ, ଆଚ୍ଛା।
ସାର୍, ମୁଁ ଆକ୍ଚୁଆଲି ବାହାରି
ସ୍ୱପ୍ନଜିତ, ଶୁଣ।
ବିଟ୍ 4 ଟା ଟିକେ ସାର୍ ବୁଝେଇଦେବେ, ଏଟା ହାର୍ଡ ଲାଗେ ଏଇ ରଙ୍ଗ କ୍ୱେଶ୍ଚନ ଡିଷ୍ଟାନ୍ସ କର।
କରିଦେଇଛି।
ସାର୍, ମୁଁ ଟିକେ ବାହାର କରିଦେଇଛି 3x square minus 24x minus 3840, ହେଲେ ସେଥିରେ 3 ଟା କଟିଯିବ।
ଆଚ୍ଛା, ଠିକ ଅଛି। ଆଚ୍ଛା, ସାଗର ଆନ୍ସର ଦେଇଛି, ଏଇଟା ହଉଛି ଆଇଭି ଟା।
Sir, ଏରମ question, sir, doubt ସେଟା।
ଓକେ, ମୁଁ ଏଇଟା ସଲ୍ଭ କରିଦଉଛି। ଆଚ୍ଛା, ଗୋଟିଏ ଜିନିଷ ମୁଁ ପିଲାଙ୍କୁ କହିବାକୁ ଚାହୁଁଛି। ଅସୀମା, ସ୍ପିଡ ର ଡିଷ୍ଟାନ୍ସ, ସ୍ପିଡ ର ଫର୍ମୁଲା କଣ? ସ୍ପିଡ ର formula, Ankita?
Distance.
Distance by
Speed is equal to distance by Time.
Time.
ଆଚ୍ଛା, ଠିକ ଅଛି, ଓକେ। ଆଉ ଗୋଟେ ଜିନିଷ ପିଲାମାନଙ୍କ, ହଁ, ଟ୍ରେନ ଟ୍ରାଭେଲ ଡିଷ୍ଟାନ୍ସ ଅଫ କେତେ? 480 କିଲୋମିଟର। ତା ତ ଗୋଟେ ଡିଷ୍ଟାନ୍ସ ଅଛି, ଯୋଉ ଡିଷ୍ଟାନ୍ସ ର ଲେନ୍ଥ ଅଛି କେତେ? 4 80 kilometer.
480
Okay, if the speed has been 8 kilometer per hour less, ଯଦି ସ୍ପିଡ ଟା କମି ଯାଉଛି, ମୁଁ ଏଠି ସ୍ପିଡ ଜାଣିନି, ମୁଁ ଲେଟ୍ ନେଇଗଲି, ସ୍ପିଡ ଅଛି କେତେ? X। Okay, ତାହେଲେ ବର୍ତ୍ତମାନ ସ୍ପିଡ କେତେ ହବ? X minus 8, yes or no?
Yes, sir.
ଆଚ୍ଛା, ଓକେ। ତାପରେ ମତେ କଣ କହିଲା? They will be have take 4 hour more time. ଗୋଟେ କଥା ମୁଁ ପିଲା ତମକୁ କହିବାକୁ ଚାହୁଁଛି, ଯେତେବେଳେ ସ୍ପିଡ ଟା ଇନକ୍ରିଜ ହୁଏ, ଟାଇମ ଟା ଡିକ୍ରିଜ ହବ ନା ଇନକ୍ରିଜ ହବ? ସ୍ପିଡ ଟା ଯେତେବେଳେ ଇନକ୍ରିଜ ହୁଏ,
ହେଲେ ଟାଇମ ଡିକ୍ରିଜ ହବ।
ଟାଇମ ଡିକ୍ରିଜ ହବ। ଆଚ୍ଛା ସ୍ୱପ୍ନଜିତ, ତମେ ଗାଡି ଚଲଉଛ 40 ସ୍ପିଡ ରେ, ଯେତିକି ସମୟ ଲାଗେ, ଯେତେବେଳେ ବାଇକ୍ ଚଲେଇବ 60 ସ୍ପିଡ ରେ, ଟାଇମ ବଢିବ ନା କମିବ?
ଟାଇମ କମିବ।
ଟାଇମ କମିବ ଡେଫିନେଟଲି। ତ ବର୍ତ୍ତମାନ ସେ ପିଲାର ସ୍ପିଡ ଥିଲା x, ତ ସ୍ପିଡ ଏବେ ଲେସ୍ ହେଲା କେତେ? 48 kilometer per hour less ହେଲା। ତା ତ ସ୍ପିଡ ଏଠି ଇନକ୍ରିଜ ହେଇଛି ନା ଡିକ୍ରିଜ ହେଇଛି?
ଇନକ୍ରିଜ ହେଇଛି।
ଡିକ୍ରିଜ ହେଇଛି। ସ୍ପିଡ ଟା ଏଠି Decrease ହେଲା, ଲେସ୍ ହେଲା ନା?
Decrease। ଟାଇମ ଅଧିକ ଲାଗିବ।
ହଁ, ଟାଇମ ଟା ଏଠି ଇନକ୍ରିଜ କରିବ। ତା ଅର୍ଥ ପୂର୍ବରୁ ଯେତିକି ଟାଇମ ନଉଥିଲା, ପ୍ରେଜେଣ୍ଟ ଟାଇମ ଟା ଅଧିକ ରହିବ। Yes or no?
Yes, sir.
ଆଚ୍ଛା।
Yes, sir.
ତ ଇକ୍ୱେସନ କଣ ଆସିଲା? ଟୋଟାଲ ଡିଷ୍ଟାନ୍ସ ହଉଛି କେତେ? 42 480।
480.
ପୂର୍ବ ସ୍ପିଡ ହଉଛି କେତେ? X minus 80। Okay, ଏ ଟାଇମ ରୁ ମୁଁ କାହାକୁ ସବଟ୍ରାକ୍ଟ କରିବି? ପୂର୍ବ ଟାଇମ କୁ। 180 minus 80 is equal to କେତେ? 3 hour.
Sir, minus x ହବ ନା? ସରି, ଡିଭାଇଡେଡ ବାଇ x ହବ।
ହଁ, ଡିଭାଇଡ ବାଇ x କରିଛି ବା।
480 by x.
480 by x କରିଛି।
Sir, 180 ଶୁଭୁନି।
ଆଚ୍ଛା, ଓକେ। ଏଥିରେ ବୁଝିପାରିଲ ସ୍ୱପ୍ନଜିତ ନା ବୁଝି ହେଲାନି? ଆଉ ଥରେ କହିବି?
ସାର୍, କୁହନ୍ତୁ।
ଆଚ୍ଛା, ତ ଫାଷ୍ଟ ରେ ଟାଇମ କେତେ? ମୁଁ ଆଉ ଥରେ ଟିକେ ଇରେଜ କରିଦଉଛି, ବେଟର ହବ ତମକୁ ବୁଝିବା ପାଇଁ। ଓକେ, ଦେଖ, ଡିଷ୍ଟାନ୍ସ ଥିଲା କେତେ? 480। ଫାଷ୍ଟ ସ୍ପିଡ ଯାଉଥିଲା କେତେ? X ନା ନାଇଁ?
ସାର୍।
ଆଚ୍ଛା, ଫାଷ୍ଟ ରେ ଟାଇମ କେତେ ଲାଗିଲା? 480 by x, yes or no?
Yes, sir.
Yes, sir.
Second ରେ ସ୍ପିଡ ଇନକ୍ରିଜ ହେଇଛି ନା ଡିକ୍ରିଜ ହେଇଛି?
Decrease.
Speed ଟା ଡିକ୍ରିଜ ହେଇଛି। କେତେ ଡିକ୍ରିଜ ହେଇଛି? 80 ଡିକ୍ରିଜ ହେଇଛି। ତାହେଲେ ବର୍ତ୍ତମାନ ଟାଇମ ହେଇଗଲା କେତେ? 480 ଡିଭାଇଡେଡ ବାଇ ସ୍ପିଡ ହଉଛି କେତେ? X minus 80। ତ ବର୍ତ୍ତମାନ ଟାଇମ ହେଲା ଏତିକି। ଏ ଦି ଜଣଙ୍କ ଟାଇମ ଭିତରେ ଡିଫରେନ୍ସ କେତେ? 3 ଆୱାର ନା ନାଇଁ?
Yes, sir.
ଆଚ୍ଛା, ଅଧିକ ସମୟ ଲାଗୁଛି କିଏ? ସେକେଣ୍ଡ ଟା ଅଧିକ ସମୟ ଲାଗୁଛି କିଏ? ସେକେଣ୍ଡ ଟା।
Yes.
Yes, sir.
ଆଚ୍ଛା, ସେକେଣ୍ଡ ର ଟାଇମ ରୁ ମୁଁ ମାଇନସ କଲି ପ୍ରେଜେଣ୍ଟ ର time is equal to 3, yes or no?
Yes, sir.
Clear Sagar, clear ତ?
Yes, sir. ହଁ sir, yes, sir.
ଆଚ୍ଛା, ସ୍ୱପ୍ନଜିତ?
Yes, sir, clear.
Okay, ଏଥିରେ ଆଗକୁ ଯିବା। ଆଚ୍ଛା।
Yes, sir.
Okay, ଏବେ ଆସିଲା ଏକ୍ସରସାଇଜ 4.5। ଆଚ୍ଛା, ତ କୁହ ଏଟା କଣ ହବ, କେମିତି କରିବା?
Sir, 4.5.
Question number 4.2, sorry, 4.2, question number 1. 4.2 ର question number 1.
Sir, x equals to minus 2 or x equals to 5.
X is equal to minus 2 or x is equal to 5. ଆଚ୍ଛା, ତୁମେ କ୍ୟାଲକୁଲେସନ କରି କଲ ନା ଆନ୍ସର ଦେଖି କହି ଦଉଛ?
ନାଇଁ ସାର୍, କ୍ୟାଲକୁଲେସନ କରି କରିଛି।
ଆଚ୍ଛା।
Sir.
ଆଚ୍ଛା, Sagar?
X plus 2 whole into x minus 2.
X equal To 5 or x equal to minus 2. Yes, sir.
Swapnajit?
Sir, x equal to minus 2 ଆଉ x equal to 5.
Very good. ବହୁତ ନା ଏଟା କହିବି। ଦେଖ ପିଲା, ଏଇଠି ଗୋଟେ ଜିନିଷ କହୁଛି, କେମିତି ଆମେ ଗୋଟେ ଜିନିଷକୁ ଭାଙ୍ଗିବା, କେମିତି ମୁଁ ଜାଣିବି? ଦେଖ ଇଏ
ସ୍ପ୍ଲିଟିଂ ମେଥଡ।
ହଁ।
ସ୍ପ୍ଲିଟିଂ ମେଥଡ ନା ଏଇଟା?
ହଁ, ମାନେ ଏଟା କେମିତି ମୁଁ ପାଇବି ଯେ କାରଣ ମଝିର, ହଁ, ଦୁଇଟା ମଝିର ଯୋଉ ନମ୍ବର ଅଛି ଭାଙ୍ଗିବାର ଅଛି ନା, ଦିଟାକୁ ଆଡ କଲେ ଏତିକି ହଉଥିବ, ମଲ୍ଟିପ୍ଲିକେସନ କଲେ ଲାଷ୍ଟ ଦିଟା ସହିତ ସମାନ ହଉଥିବ।
Splitting the middle.
ଦେଖ, ମୁଁ ବତେଇ ଦଉଛି କେମିତି ତମେ ମାନେ ନିଜର ଆଇକ୍ୟୁ କୁ କେମିତି ତମେ କଣ୍ଟ୍ରୋଲ କରିବ। Minus 10 is equal to 0. ତ ମତେ ଏଇ 3x କୁ ଭାଙ୍ଗିବାର ଅଛି, yes or no? ଆଚ୍ଛା, ତ ଏ ଦିଟାକୁ ମଲ୍ଟିପ୍ଲାଏ କଲେ କେତେ ହଉଛି? 10 x square, yes or no? First ମତେ କୁହ, ଆମକୁ ଦେଖିବାର ଅଛି କୋଉ ଦୁଇଟା ନମ୍ବରକୁ ଡିଭାଇଡ ମାନେ ମଲ୍ଟିପ୍ଲାଏ କଲେ 10 ହୁଏ। ଗୋଟେ 1 ଆଉ ଗୋଟେ ହେଲା 10, yes or no? ଗୋଟେ ହଉଛି 2, ଗୋଟେ ହଉଛି 5, yes or no? ଆଚ୍ଛା, ତ ମତେ କାହାକୁ ନବାକୁ ପଡିବ? ତାପରେ ଦେଖିବାର ଅଛି ଏମାନଙ୍କ ଡିଫରେଣ୍ଟ ଥିବା ଦରକାର। ଦେଖ, ଯଦି ମୁଁ ଏଇ ଦିଟା ନମ୍ବର ନଉଛି, ଡିଫରେଣ୍ଟ ପଳେଇ ଆସୁଛି 9, କିନ୍ତୁ ଏ ଦି ଜଣଙ୍କ ଡିଫରେଣ୍ଟ କେତେ ଆସୁଛି?
2 5.
3। ସୋ that ମୁଁ କାହାକୁ ନେବି? ଗୋଟେ 2 କୁ ନେବି, ଗୋଟେ 5 କୁ ନେବି। ରେଜଲ୍ଟ ମୋର ମାଇନସ ଯେହେତୁ ହଉଛି, ତାହେଲେ ମୁଁ ମାଇନସ କାହାକୁ ରଖିବି? ଗ୍ରେଟର ନମ୍ବରକୁ। ତା ଅର୍ଥ x square minus 5x plus 2x minus 10 is equal to 0. Okay?
Yes, sir.
Yes, sir.
ସାଗର, ବୁଝି ହେଇଛି ତ?
Yes, sir.
ଆଚ୍ଛା, କ୍ୱେଶ୍ଚିନ୍ ନମ୍ବର ମତେ କୁହ triple I, question number triple I, 1 ର bit number 3.
Number 3.
2, 10, 7.
Sir, x equal to minus root 2 or minus 5 by root 2.
ଆଚ୍ଛା, ଓକେ। ଏତେ ସ୍ପିଡ ରେ କଲ, I think ମତେ ଲାଗୁଛି କିଛି ଆନ୍ସର ଦେଖି ଦଉଛ କି?
ନା ସାର୍, ହିଁ କରୁଛି ମୁଁ।
ଓକେ, ଅଙ୍କିତା?
ସାର୍, ମୁଁ କରୁଥିଲି ଯେତେବେଳେ
Sir, x equals to minus 5 root 2 by 2 ଆଉ x equals to minus root 2.
ଆଚ୍ଛା, ଠିକ ଅଛି, ଭେରି ଗୁଡ। ତ ବର୍ତ୍ତମାନ ମତେ କୁହ, ସ୍ୱପ୍ନଜିତ, ତୁମର ହେଇଛି? ସ୍ୱପ୍ନଜିତ, ହେଇଛି? ହ୍ୟାଲୋ ସ୍ୱପ୍ନଜିତ? ଓକେ, ଠିକ ଅଛି, ମୁଁ ଖାଲି ଜଷ୍ଟ, ସ୍ୱପ୍ନଜିତ, ହେଇଛି?
ସାର୍, ବ୍ରାକେଟ ଭାଙ୍ଗୁଛି।
ଆଚ୍ଛା, ଦେଖ କେମିତି କରିବା। ଦେଖ, ଗୋଟେ ଅଛି ରୁଟ 2 ର x square plus 7x plus 5 ର ରୁଟ 2। ମୁଁ କଣ କରିବି? 7 କୁ ଭାଙ୍ଗିବି କେତେ? ଗୋଟେ ହଉଛି କେତେ? 5।
2 ଆଉ 5।
ଆଉ ଗୋଟେ 2।
ତୁମେ ଜାଣିବ କେମିତି ପିଲା? ଦେଖ, ମୁଁ କହିଥିଲି ନା ପ୍ରଥମ ଦିଟାକୁ ଆମେ ଡିଭାଇଡ କରିବା ଲାଷ୍ଟ ଦିଟାକୁ। ଲାଷ୍ଟ ଦିଟାକୁ ମଲ୍ଟିପ୍ଲାଏ କଲେ କେତେ ହଉଛି? ରୁଟ 2 2 ଇଣ୍ଟୁ ରୁଟ 2 ହଉଛି 2, 5 2 ଯା କେତେ? 10 x square.
10.
Yes or no?
Yes, sir.
Yes, sir.
ଆଚ୍ଛା, ତ ମତେ ଏମିତି ଦିଟା ନମ୍ବର ନବାର ଅଛି, ଦିଟାଙ୍କୁ ମଲ୍ଟିପ୍ଲାଏ କଲେ 10 ହବ। ଗୋଟେ ହଉଛି 1, ଗୋଟେ ହଉଛି 9, ଗୋଟେ 5, ଗୋଟେ ହଉଛି 2। Yes or no?
Yes, sir.
ତାହେଲେ ଆମେ କାହାକୁ ନବା? 5 ଆଉ 2 କୁ ନବା। କାହିଁକି?
5 ଆଉ
ଦିଟାକୁ ଆଡ କଲେ 7 ହଉଛି। ଓକେ, ଏଥର ହବ?
ହୁଁ।
ଆଚ୍ଛା।
ହୁଁ।
ଆଚ୍ଛା, କ୍ୱେଶ୍ଚିନ୍ ନମ୍ବର ଭି, 1 ର ଭି, quick.
So plus 1 by 10 plus 1 by 10.
Very good, very good.
Sir, 1 by 10 ଆଉ 1 by 10.
ଆଚ୍ଛା, ଶୁଭମ।
Sir.
ଆଚ୍ଛା, ତୁମେ ବି ଆମ ସହିତ ଟିକେ ପାର୍ଟିସିପେଟ କର, କାରଣ ପାର୍ଟିସିପେଟ କଲେ ହିଁ ଆମକୁ ଇଣ୍ଟରେଷ୍ଟ ଲାଗିବ ପଢିବା ପାଇଁ। ତୁମେ ସାଇଲେଣ୍ଟ କାଇଁ ରହୁଛ? ଆଚ୍ଛା, ଅସୀମା ବି ଜଏନ କରିଛନ୍ତି। ଅସୀମା, ଆନ୍ସର କେତେ ହେଇଛି?
1 by 10 ଆଉ 1 by 10, sir.
Very good. ଆଚ୍ଛା, ସ୍ୱପ୍ନଜିତ, ହେଇଛି ତ?
ସାର୍, 1 by 10, 1 by 10 ହେଇଛି।
Very good, very good, very good. ଆଚ୍ଛା, question number 3, quick. Question number 3.
So question number 3 କୋଉଟା, ମାନେ second ର third bit या third question ଏକାଥରେ?
ମାନେ ନା, ନା, Question number 3 ମାନେ ଯୋଉଟା ଲାଗେ find the two number whole whose sum is ଏତିକି, ଏଇଟା question.
Yes sir.
Shubham, answer the quick.
27
And sir, 13 and 14.
13 ଆଉ
14.
Question number 3. Okay, very good, very good, very good.
Yes, sir.
Yes, sir. 13 and 14.
14, 13.
ଆଚ୍ଛା, ସ୍ୱପ୍ନଜିତ, ସାଗର।
Sir, yes, sir, 13 or 14. ହଁ।
30 ଆଉ
13 or 14, yes, sir.
Very good, very good. ଆଚ୍ଛା, ସ୍ୱପ୍ନଜିତ ହେଇଛି? ଠିକ ଅଛି, କ୍ୱେଶ୍ଚିନ୍ ନମ୍ବର 4 ଆଟେଣ୍ଡ କର। କ୍ୱେଶ୍ଚିନ୍ ନମ୍ବର 4 ଆଟେମ୍ପ୍ଟ ହିଁ କରିବ। ଆଟେମ୍ପ୍ଟ କରିକିରି ଆନ୍ସର ଯେତିକି ରେଜଲ୍ଟ ଆସୁଛି ସେୟାକୁ ହିଁ ଆନ୍ସର ଦିଅ। ଭୁଲ ହଉ ପଛେ ଟ୍ରାଏ କର।
Sir, x equal to 13 comma minus 14.
Okay, very good. Ankita?
Sir, question ହିସାବରେ answer ହେଲା x 13 ଆଉ x plus 1 equals to 14.
Very good, very good. ଆଚ୍ଛା, ଶୁଭମ?
Sir, x and x plus 1.
X ର ଆନ୍ସର ହେଲା କେତେ ଶୁଭମ?
Sir, x ର ଖାଲି 13 ହବା କଥା, minus
X ର
Sir, question ହିସାବରେ 13 or 14 ହବ।
14 ହବନି।
13 or 14.
ଠିକ ଅଛି, 13 14 ହେଇଛି ତ? Very good. ଆଚ୍ଛା, ସ୍ୱପ୍ନଜିତ ହେଇଛି ନା କରିବି?
Yes, sir.
ସ୍ୱପ୍ନଜିତ, ପାର୍ଟିସିପେଟ କର।
ସାର୍, କରିଦିଅନ୍ତୁ।
ଆଚ୍ଛା, ମତେ କଣ କହୁଛି? Find the two consecutive positive integer sum of whose square is ଏତିକି। ଆଚ୍ଛା, consecutive means କଣ? ପାଖାପାଖି। ଯଦି ମୁଁ ଗୋଟେ ନମ୍ବର ନିଏ x, ତାର consecutive number କେତେ ହବ?
Yes, sir.
X plus 1।
X plus 1.
X
X
Very good.
1.
plus 1.
X plus 1.
ଆଚ୍ଛା, ମତେ କଣ? Okay, very good. Participate ସମସ୍ତେ କର, କାରଣ ଯେତେବେଳେ ଆମେ କୌଣସି କ୍ୱେଶ୍ଚିନ୍ କୁ ପାର୍ଟିସିପେଟ କରିବା, ନିଜ ଭିତରେ କନଫିଡେନ୍ସ ଲେଭେଲ ସେଇ ହାରରେ ହାଇ ହବ। କୌଣସି ବି କ୍ଲାସ ହଉ, ସବୁବେଳେ try to participate the question. ସବୁବେଳେ ଟିଚରଙ୍କ ସହିତ ପାର୍ଟିସିପେଟ କର, ଆଉ ତୁମର ଇଣ୍ଟରେଷ୍ଟ ଲେଭେଲ ଆଉ ତୁମର କନଫିଡେନ୍ସ ଲେଭେଲ ସେଇ ହାରରେ ହିଁ ହାଇ ହେଇଯିବ। ଯେତେବେଳେ ତୁମେ ଯାହା ବି ଜାଣିଥାଅ, ତୁମେ ସାଇଲେଣ୍ଟ ହେଇ ରହୁଛ, ତ ଡାଉନ ଆଡକୁ ଯିବ। ସବୁବେଳେ ପାର୍ଟିସିପେଟ କରିବା ସବୁବେଳେ ଗୋଟେ ଷ୍ଟୁଡେଣ୍ଟର ପଜିଟିଭ ସାଇନ୍ ଦେଖାଏ, ଆଉ ତୁମେ ଡେଫିନେଟଲି ତୁମ ଗୋଲ ପାଖରେ ପହଞ୍ଚି ପାରିବ। ଓକେ, ତାହେଲେ ମତେ ସେ କଣ କହିଛି? Sum of whose square, ସେ ଦୁଇଟା ନମ୍ବରର ସ୍କୋୟାର ହଉଛି କେତେ? 356। ତାହେଲେ ଆଚ୍ଛା,
365.
65.
365। ଆଚ୍ଛା, ଓକେ, ଗୋଟେ ନମ୍ବରର ସ୍କୋୟାର ହଉଛି ଏତିକି, ପ୍ଲସ୍ ଆଉ ଗୋଟେ ନମ୍ବରର ସ୍କୋୟାର ହଉଛି କେତେ? X plus 1 ର whole square is equal to କେତେ? 365।
365.
Okay, yes or no?
Yes sir.
ତ ଏଟା ହେଲା କଣ? X square. ତାହେଲେ ଇଏ କାହାର ଫର୍ମୁଲା ପାଇଲା? A plus b ର ହୋଲ ସ୍କୋୟାର। ତା ତ a square plus b square plus 2ab ମାନେ 2x is equal to 365। Okay, ତ x square plus x square କେତେ ହେଇଗଲା? 2x square plus ଇଏ ହେଲା 2x ନା ନାଇଁ?
2 square plus
ଇଏ ହେଇଗଲା 364।
364.
କାହିଁକି ନା ଏ 1 ଟା ଏଠି ପ୍ଲସ୍ ଅଛି, ଏପଟକୁ ଆସିଲେ ମାଇନସ୍ ହେଇଯିବ। ଦେନ୍ ଆକୁ ମୁଁ ଗୋଟେ ସାଇଡ କୁ ନେଇଯିବି। ତାହେଲେ ଏଟା କେତେ ହେଲା? X square 2x square plus 2x minus 365, sorry, 64। ଆଚ୍ଛା, ଏଥର ହେଇଯିବ ନା?
Yes sir.
ସ୍ୱପ୍ନଜିତ?
Common.
Yes, sir.
ଏଥର ହବ? Okay.
Yes, sir.
Middle term split କରି ହବ।
Okay, very good. Okay.
Sir, ଏଥିରେ ହେଲେ ମିଡଲ ଟର୍ମ ସ୍ପ୍ଲିଟ କରିବା ପୂର୍ବରୁ ଆଗରେ 2 ଟା ନେଇଗଲେ ଇଜି ହବ।
2 common.
ହଁ, very good, very good.
Sir, 2 common ନେଇଯିବା।
ହଁ, ଟୁ କମନ ମାନେ ସବୁଥିରେ ଟୁ ଡିଭାଇଡ କରିଦବା।
ହୁଁ।
ଟୁ କମନ ନେଇଯିବା, ଏକ୍ସାକ୍ଟ କଥା। ଯଦି ଟୁ ସମସ୍ତଙ୍କ କମନ ନେଇଯାଉଛି, ପ୍ରଥମଟା କେତେ ହେଇଯିବ? X square.
X square plus 2x.
ଏଟା ହେଇଯିବ X ମାଇନସ
182.
182।
82.
ଆଚ୍ଛା, ତ କୋଉ ଦୁଇଟା ସଂଖ୍ୟାକୁ ମଲ୍ଟିପ୍ଲାଏ କଲେ 182 ହୁଏ?
82.
ଗୋଟେ ହଉଛି 13, ଗୋଟେ ହଉଛି 14।
13 ଆଉ
14 ଆଉ 13।
14.
ଯେହେତୁ ମାଇନସ, ଯେହେତୁ ପ୍ଲସ ରେ ଅଛି, ତାହେଲେ କଣ କରିବି? X square plus 14 minus 13।
Minus 13।
Okay. ଆଚ୍ଛା, question number 5, quick speed.
Sir, ଏଇଟା ଖାଲି କ୍ୟାଲକୁଲେସନ କରିଦଉଛି, ଆଉ ଲେଖୁନି ବସିକି, ଲେଟ୍ ଏଇଟା ସେ ସବୁ କିଛି
Okay.
Sir, 5 centimeter ଆଉ ଗୋଟେ 12 centimeter.
Very good.
Sir, base 12 centimeter ଆଉ altitude 5 centimeter.
Very good. Shubham?
Yes, sir. 5 centimeter and 12 centimeter.
ଆଚ୍ଛା, ସ୍ୱପ୍ନଜିତ, ସାଗର, ସ୍ୱପ୍ନଜିତ ଆଉ ସାଗର।
Sir, 5 centimeter, 12 centimeter. Sir, minus 5.
ହେଇଛି ନା କରିବି? ମାଇନସ 5 ହେଲା।
ସାର୍, ସେ କ୍ୱେଶ୍ଚନ ହିସାବରେ କରୁନି, ଖାଲି ଇକ୍ୱେସନ ରେ କରିଦଉଛି।
Sir, minus 5.
Minus 5 ହେଇନି ଆନ୍ସର।
ସାର୍, ସେଟା ଆକ୍ଚୁଆଲି ସେ ଇକ୍ୱେସନ ଟା
Plus 5 ହବ।
ସାର୍।
କହିଦଉଛି, କ୍ୱେଶ୍ଚନ ରେ ଯୋଉଟା ପଚରା ହେଇଛି ସେଟା ସେ ଲେଖିନି।
ହଁ ସାର୍, କ୍ୱେଶ୍ଚନ ହିସାବରେ ସାର୍ 12 ଆଉ 5 ହବ।
ଗୋଟେ ହବ 12, ଆଉ ଗୋଟେ ହବ କେତେ? 5 ହବ।
5।
5।
ଆଚ୍ଛା, ସ୍ୱପ୍ନଜିତ ଟ୍ରାଏ କରିବ ନା ମୁଁ କରିଦେବି?
ସାର୍, କରିଛି, ମାଇନସ୍ 5 ହେଇଛି କେମିତି?
ଟିକେ ଚେକ୍ କରିଦବ, ଏଟା ପ୍ଲସ୍ 5 ହବ ହେଲା।
ସାର୍।
ଟିକେ ଚେକ୍ କରିଦବ, ଓକେ। ନହେଲେ ମତେ ମେସେଜ।
ସାର୍ ସେ
ହଁ, କୁହ ଅଙ୍କିତା।
ସାର୍, ସେଇଠି ଯୋଉ ଏଣ୍ଡ ରେ x ବାହାରିବ 12 ଆଉ x ବାହାରିବ -5, ହେଲେ କ୍ୱେଶ୍ଚନ ହିସାବରେ ସେଟା 12 ହେଇଗଲେ ଅଲ୍ଟିଟ୍ୟୁଡ ଟା ବାହାରିବ +5।
ହଁ। ଓକେ, ଆଚ୍ଛା, ଦେନ୍ ଆମେ ଆଉ ଗୋଟେ ଏକ୍ସରସାଇଜ ପଳେଇବା, ଯେହେତୁ ଏଟା ଆମର କ୍ଲିୟର ହେଇଗଲା। ଦେନ୍ ଆମେ ଯିବା ନେକ୍ସଟ ଏକ୍ସରସାଇଜ। ଆଚ୍ଛା, 4.3 ରେ ଆମେ ପହଞ୍ଚିଲେ। 4.3 ର କ୍ୱେଶ୍ଚିନ୍ ନମ୍ବର 1, 1 ର ବିଟ୍ 1। 4.3 ର କ୍ୱେଶ୍ଚିନ୍ ନମ୍ବର 1 ର ବିଟ୍ 1।
ସାର୍, କମ୍ପ୍ଲିଟିଂ ସ୍କୋୟାର ରୁ କରିବା କି ମାନେ ଆଉ କି ମେଥଡ ରୁ କରିନେବ?
Completing square method.
ସେଇଟା ନାହିଁ ଆମର ଏଥର।
ମାନେ ଏଟା ଉଠି
ସାର୍, ଜଷ୍ଟ ଡିଲିଟ୍ ହେଇଯାଇଛି ତ।
ରିଡକ୍ସନ ହେଇଛି।
ସାର୍, ଏଟା ଆଉଟ ଅଫ ସିଲାବସ।
ଏଇ ଚାପ୍ଟରଟା କଟି ଯାଇଛି।
ମାନେ ତୁମର ଏଇଥିରେ ଯୋଉ 30% କଟି ଯାଇଛି, ସେଇଥିରେ ଏଟା କଟି ଯାଇଛି ନା?
ହଁ ସାର୍।
ୟେସ୍ ସାର୍, ଏଇ ଚାପ୍ଟରଟା ଏ ବର୍ଷ ପାଇଁ ନାହିଁ।
ଆଚ୍ଛା, ଠିକ ଅଛି, ଓକେ।
ସାର୍, ଅଲଗା ମେଥଡ ରେ ଆମେ କରିଦେବୁ।
ହଁ, ଅଲଗା ମେଥଡ କଲ, ଭେରି ଗୁଡ, ଭେରି ଗୁଡ। ତୁମେ ଅଲଗା ମେଥଡ ରେ କରିକି ଆର ଏକ୍ସ ଭ୍ୟାଲୁ ପୁଟ କର, ବାହାର କର। କୋଉ କ୍ୱେଶ୍ଚିନ୍ କହିଲ? କ୍ୱେଶ୍ଚିନ୍ ନମ୍ବର
ନମ୍ବର 1 ର ବିଟ୍ 1।
ବିଟ୍ 1 ଟା ଅଲଗା ମେଥଡ ରେ କରିକିରି ମତେ କ୍ୱେଶ୍ଚିନ୍ ନମ୍ବର ଏକ୍ସ ଟା ବାହାର, ମାନେ ବାହାର କର ଆନ୍ସର ଟା।
ଟିକେ ମୋର ପେନ୍ ସରିଗଲା, ମୁଁ ନେଇକି ଆସୁଛି।
Okay.
X equal to 3 comma 1 by 2.
Very good. ତୁମେ କଣ କହୁଥିଲ, ତୁମର ମ୍ୟାଥ ରେ ୱିକ୍ ଅଛି? ତୁମେ ଆନ୍ସର ଦେଇଦଉଛ ଫାଷ୍ଟ ନିଜକୁ
ନୋ ସାର୍, ଏଗୁଡ଼ା ୱିକ୍ ନାହିଁ ସାର୍, ମାନେ ସେଇ ସରଫେସ୍ ଏରିଆ, ଭଲ୍ୟୁମ, ଟ୍ରିଗ୍ନୋମେଟ୍ରି ଆଉ ଏଗୁଡ଼ାର କିଛି କିଛି କ୍ୱେଶ୍ଚନ ଥାଏ ନା, ଯେଗୁଡ଼ାର ମାନେ ସାଙ୍ଗେ ସାଙ୍ଗେ ବାହାରେନି ମଝି ଗୁଡ଼ାର, ସେଇଗୁଡ଼ା ମାନେ ପୁରା କନଫ୍ୟୁଜ ହେଇଯାଏ ରହିଯାଏ।
ଆଚ୍ଛା। ଠିକ ଅଛି, ଠିକ ଅଛି। ତ ଆମ ପ୍ଲାଟଫର୍ମ ହିଁ ତୁମମାନଙ୍କ ପାଇଁ, କେମିତି ତୁମମାନଙ୍କୁ ଲୋ ରୁ ହାଇ ରେ ପହଞ୍ଚେଇବା, ସେଇ ପ୍ରୟାସ ଆମ ପ୍ଲାଟଫର୍ମ ରହିଛି। ବା ଏ ଇକୁଲ ଗୁରୁର ମୋଟିଭ ହଉଛି ସେଇଆ ଯେ ତୁମକୁ କେମିତି ଲୋ ଲେଭେଲରେ ହାଇ ଲେଭେଲରେ ପହଞ୍ଚେଇବା ୱିଥ୍ ସର୍ଟ ପିରିୟଡ ଅଫ ଟାଇମ ରେ। ଆଉ କୋଉ ଟ୍ରିକ୍ କୁ ତମକୁ ଦିଆଗଲେ ଯୋଉ ଟ୍ରିକ୍ କୁ ଆପ୍ଲାଏ କରି ଲଙ୍ଗ ଫର୍ମାଟ ରେ ବୋଥ ସର୍ଟ ଫର୍ମାଟ ରେ ତୁମେ ଆନ୍ସର କରିପାରିବ। ସେଥିପାଇଁ ତ ହିଁ ଆମ ପ୍ଲାଟଫର୍ମ ଅଛି। ତୁମେ ଯେହେତୁ ଆମ ପାଖକୁ ଆସିଛ, ଆମ କର୍ତ୍ତବ୍ୟ ବା ଆମ ରେସ୍ପନ୍ସିବିଲିଟି ତୁମକୁ କେମିତି ଗୋଟେ ୱେଲ୍ ବା ତୁମ ଏମ୍ ଅନୁଯାୟୀ ଯୋଉ ରେଜଲ୍ଟ ଚାହୁଁଛ, ସେ ରେଜଲ୍ଟକୁ ତୁମକୁ ପ୍ରୋଭାଇଡ କରିବା। That means 90+ result ଦବା ହିଁ ଆମର ଏମ୍। ଅଙ୍କିତାଙ୍କର ଡେଫିନେଟଲି 99 ତ ରହିବ ବା 100 ଟୁ 100 ରହିବ ନା କି ଅଙ୍କିତା?
Yes, sir.
ଆଚ୍ଛା, କିନ୍ତୁ କେବେ ବି ନେଗେଟିଭ ଥଟ୍ ନବନି ଯେ ମୋର ହବନି କାଳେ ଗୋଟେ ନାହିଁ। ସବୁବେଳେ ବି ପଜିଟିଭ। ମୁଁ 100 ଟୁ ଆଉଟ ଅଫ 100 ରଖିବି। ଅସୀମା ତୁମେ ମଧ୍ୟ, ସାଗର ତୁମେ ବି ମଧ୍ୟ।
Yes, sir.
ଆଚ୍ଛା, ଶୁଭମ କେତେ ଅଛି, ମାନେ ଏମ୍ କେତେ ଅଛି?
Sir, X is equal to 1 by 2 and x is equal to 3.
X is equal to 3 ଆସିଲା। ଓକେ, ଭେରି ଗୁଡ, ଠିକ ଅଛି।
3 and 1 by 2.
Okay. ଆଚ୍ଛା, କେତେ ଏମ୍ ରଖିଛ ମ୍ୟାଥ ରେ?
Sir, 95 above.
95। ଆଉ 5 ମାର୍କ କାହିଁ ରଖିବନି, କଣ ହେଇଛି କି?
Sir, ପୁରା ଫୁଲ ରଖିଛି ଏବେ।
ଫୁଲ କାହିଁକି ରଖିହବନି? କାରଣ ମ୍ୟାଥ ଗୋଟିଏ ଚାପ୍ଟର ଯୋଉ ପିଲା କି କନଫିଡେନ୍ସ ରେ କହିପାରେ ଯେ ମୁଁ ଆଉ 100 ରୁ ଆଉଟ ଅଫ 100 ରଖିବି। କାରଣ ମ୍ୟାଥ ରେ କେହି ତମକୁ ପ୍ରୋବ୍ଲେମ ମାନେ ଆଉଟସାଇଡ ସିଲାବସ ହେଲେ ବି ଫର୍ମାଟ ଜାଣିଛ ନା, ଆମେ ତୁମକୁ ସେଇ ଭଳିଆ ବନେଇଦବୁ, ଯେତେବେଳେ ଏକ୍ସାମ ହଲକୁ ତୁମେ ଏଣ୍ଟ୍ରି କରିବ ସେଇ କନଫିଡେନ୍ସ ରେ ଯାଇଥିବ ଯେ ମୁଁ 100 ଟୁ ଆଉଟ ଅଫ 100 ରଖିବି। ସେ ଦାୟିତ୍ୱ ଆମର ବା ସେ ଦାୟିତ୍ୱ ମୋର ଯେ ମୁଁ ମ୍ୟାଥ ରେ ତୁମକୁ 100 ରୁ 100 ଦେବି। ଖାଲି ୱେଟ୍ କର ଏଣ୍ଡ ଅଫ ପର୍ଯ୍ୟନ୍ତ, ଏକ୍ସାମ ର ପର୍ଯ୍ୟନ୍ତ ଆମ ସହିତ ରୁହ, ତମକୁ ମୁଁ 100 ରୁ 100 ଦେବି। ତ କହନ୍ତିନି ଆମର ବ୍ରହ୍ମାସ୍ତ୍ର ଏପର୍ଯ୍ୟନ୍ତ ଆପ୍ଲାଏ ହେଇନି। ଲାଷ୍ଟ ଯୋଉ ମାନେ ୱିପନ ଅଛି, ସେଇ ୱିପନ ଯେତେବେଳେ ଆମେ ଆପ୍ଲାଏ କରିବୁ, ତମେ ନିଜକୁ ଫିଲ୍ କରିବ ନା ମୁଁ ମାନେ ସେଇ ଲେବୁଲରେ ପହଞ୍ଚି ଗଲି ଯୋଉ ଲେବୁଲରେ ମୁଁ 100 ରୁ ଆଉଟ ଅଫ 100 ରଖିବି। ଓକେ?
Sir.
Yes, sir.
Swapnajit, Continue ଆମ ସହିତ ରହିଥାଅ।
Sir.
ଠିକ ତମକୁ ଏକ୍ସାମ ର ରେଜଲ୍ଟ ଯୋଉଦିନ ବାହାରିବ ସେଇଦିନ ଆମକୁ ମେସେଜ କରିବ, ସାର୍ ମୋର ଆଉଟ ଅଫ 100 ରୁ 100 ରହିଗଲା।
Sir.
Okay Sagar?
Yes, sir.
Okay, ଠିକ ଅଛି।
ସାର୍, ମୋର 4.3 ର 8 ନମ୍ବରରେ ଡାଉଟ୍ ଅଛି।
4.3 ର 8 ନମ୍ବରରେ ଡାଉଟ ଅଛି। ଓକେ, ଏ ଠିକ ଅଛି, ତମକୁ ତ ଏବେ ମୁଁ ବୁଝେଇଲି। ଅଙ୍କିତା, ତୁମ ଡାଉଟ ତ?
ସାର୍, ମୋର।
Sir, Asima.
Asima, okay, ଠିକ ଅଛି। ଅଙ୍କିତା, ସମସ୍ତଙ୍କୁ ଏଟା କହୁଛି, ନିଜେ ଆପ୍ଲାଏ କରି କୁହ। ଓକେ, ସାଗର, ଶୁଭମ, ସମସ୍ତେ ଏବେ ମୁଁ ବୁଝେଇଛି। ସ୍ୱପ୍ନଜିତ, ଏବେ ସେ ଫର୍ମାଟ ବୁଝେଇଛି।
Yes, sir.
Okay.
Sir, କେ କ୍ୱେଶ୍ଚନ ଟା କହିଲେ ଆଉଥରେ କହିଦେବେ, ତମର ଭଏସ କଟିଗଲା ମଝିରେ।
Question number 8. Question number 8.
Sir, 40 kilometer per hour.
40 kilometer, very good Ankita. Sagar, answer କେତେ?
ସାର୍, କ୍ୟାଲକୁଲେଟ କରୁଛି ମୁଁ ଟିକେ।
ଓକେ, କ୍ୟାଲକୁଲେସନ କର, କିଛି ନୋ ପ୍ରୋବ୍ଲେମ।
ସାର୍, ଏଇଟା ସିଲାବସ ରୁ କଟିଛି ନା?
ସିଲାବସ ରେ ସିନା କଟିଛି, ଏ କ୍ୱେଶ୍ଚିନ୍ ଯଦି ଅଲଗା ଫର୍ମାଟ ରେ ପକେଇବ ପ୍ରୋବ୍ଲେମ କଣ ଅଛି? ମାନେ ଫର୍ମାଟ ନ ହେଇଥାଇପାରେ।
ସାର୍, ଆମକୁ କୁହାହେଇଛି ଏଇ କ୍ୱେଶ୍ଚନ ଅଲଗା ଫର୍ମାଟ ରେ ବି ପକେଇବେ।
ହଁ, ତ ପ୍ରୋବ୍ଲେମ କଣ ଅଛି?
ଆମକୁ ଅଲରେଡି ପକେଇ ସାରିଲେଣି।
ଆଜ୍ଞା, ଠିକ ଅଛି, ସେଇ ତ ଜିନିଷ, ଏ କ୍ୱେଶ୍ଚିନ୍ ହିଁ କରିବା କିନ୍ତୁ ଫର୍ମାଟ ଅଲଗା।
Yes, sir.
Okay, କର। ଆଚ୍ଛା, ସ୍ୱପ୍ନଜିତ ଆନ୍ସର ଦେଇଛି?
ସାର୍, ବାହାରିନି।
ଓକେ, ଟେନସନ ହବା ନାହିଁ, ଇକୁଲ ଗୁଡ ତୁମ ସହିତ ଅଛି। ଆଚ୍ଛା, ଠିକ ଅଛି, ମୁଁ ଡିସ୍କସନ କରୁଛି କ୍ୱେଶ୍ଚିନ୍ କୁ। ଫାଷ୍ଟ ଆଉ ଗୋଟେ ଜିନିଷ ମନେ ରଖ ପିଲେ, ଯେବେ ବି ତୁମେ କ୍ୱେଶ୍ଚିନ୍ କୁ ଆଟେଣ୍ଡ କରୁଛ, ଷ୍ଟାର୍ଟିଂ ରୁ ଗୋଟେ ଡାଇଗ୍ରାମ ବନେଇକି ଚାଲ।
ଯଦି କ୍ୱେଶ୍ଚିନ୍ ର ଡାଇଗ୍ରାମ ମୁଁ ବନେଇ ଦଉଛି, ମତେ ଇଜି ହେଇଯିବ ସେ କ୍ୱେଶ୍ଚିନ୍ ଟା କରିବା ପାଇଁ। ଯେମିତି କହିଲା, the train travel 360 kilometer.
First speed ଟା ହେଲା 40 kilometer, second ଟା ବଢିକି 45.
Very good. ଏଟା ସାଗରଙ୍କର ଆନ୍ସର ନା କାହାର? ସାଗର ତ?
Yes sir, yes sir.
Okay, ଦେଖ, ମୁଁ ଏଇଟା କହିଦଉଛି। ତ ମତେ ଦେଇଛି କଣ? ଡିଷ୍ଟାନ୍ସ ହଉଛି କେତେ କିଲୋମିଟର? 360। ଆଚ୍ଛା ଅଙ୍କିତା, ତୁମେ ବି ପାର୍ଟିସିପେଟ କର।
Yes, sir. So video pause ହେଇଯାଇଛି।
ହ୍ୟାଲୋ, ହ୍ୟାଲୋ।
ସାର୍, ଶୁଭିଲା।
Yes, sir.
Yes, sir.
Okay, ଠିକ ଅଛି। ମୁଁ ଭାବିଲି ମୋର ନେଟ୍ ଟା କଟିଗଲା ବୋଲି। ଆଚ୍ଛା, ଓକେ। ତ ସ୍ପିଡ କୁ ମୁଁ ଲେଟ୍ ନେଇଗଲି x। Okay, speed ବର୍ତ୍ତମାନ ପାଇଁ କେତେ ଅଛି? X। Okay, ତ ଯେହେତୁ ମୁଁ ବର୍ତ୍ତମାନ ସ୍ପିଡ ଅଛି x, distance ଅଛି କେତେ? 360। ତା ପ୍ରଥମର ଟାଇମ କେତେ ହବ?
360.
360 by X, first time.
360 by x.
Okay.
360 by x.
ଆଚ୍ଛା, ବର୍ତ୍ତମାନ ସ୍ପିଡ ଇନକ୍ରିଜ କଲା କେତେ?
5 kilometer.
5 kilometer. ତାହେଲେ ବର୍ତ୍ତମାନ Speed ହେଇଗଲା କେତେ?
hour.
X plus 5.
X plus 5.
ଆଚ୍ଛା, ବର୍ତ୍ତମାନ ଟାଇମ କେତେ ହବ? ଡିଷ୍ଟାନ୍ସ ବାଇ ସ୍ପିଡ। ଡିଷ୍ଟାନ୍ସ ଅଛି 360, ଟାଇମ ଅଛି କେତେ? ଡିଷ୍ଟାନ୍ସ ବାଇ ସ୍ପିଡ। ବର୍ତ୍ତମାନ ସ୍ପିଡ କେତେ ଅଛି? X plus
5.
ଆଚ୍ଛା, ଗୋଟିଏ ଜିନିଷ ମୁଁ ପିଲା କହୁଛି, ଏଥିରେ କାହାର ଟାଇମ ଟା ମୋର ହବ, କାହାର ଟାଇମ ଟା ଲେସ୍ ହବ, ଫାଷ୍ଟ ର ନା ସେକେଣ୍ଡ ର?
Sir, x plus 5.
Sir, Second ର କମ ହବ।
ଆଚ୍ଛା, କାହିଁକି?
ସାର୍, ସେକେଣ୍ଡ କମ ହବ।
ଯେହେତୁ ହଁ, ଯେହେତୁ ସ୍ପିଡ ବଢିଲା, ଏବେ ଟାଇମ କମ ହବ।
ସାର୍, ସ୍ପିଡ ବଢିଲା।
ତ ମୁଁ କଣ କରିବି? ଫାଷ୍ଟ ର ଟାଇମ ରୁ ସେକେଣ୍ଡ ର ଟାଇମ କୁ ଯଦି ସବଟ୍ରାକ୍ଟ କରୁଛି, ମୋର ଆନ୍ସର ହବ 1।
Sir.
Okay, yes or no?
Yes, sir.
Yes, sir.
Yes, sir.
ଏବେ ଇକ୍ୱେସନ କଣ ଲେଖିବି?
Yes sir.
360 by x minus 360 by x plus 5 is equal to 1. Yes or no? ଏଥର ହେଇଯିବ?
Yes, sir.
Yes, sir.
Yes, sir.
ଠିକ ଅଛି। ଠିକ ତାର ନେକ୍ସଟ କ୍ୱେଶ୍ଚିନ୍ ଟା, ଠିକ ତାର ନେକ୍ସଟ କ୍ୱେଶ୍ଚିନ୍ ଟା କର। ଏଟାକୁ ପାଇପ୍ ଆଣ୍ଡ ସିଷ୍ଟର୍ନ ବୋଲି କୁହାଯାଏ ପିଲେ, ବୁଝିଲ? ପାଇପ୍ ଆଣ୍ଡ ସିଷ୍ଟର୍ନ। ତ ପାଇପ୍ ଆଣ୍ଡ ସିଷ୍ଟର୍ନ କନସେପ୍ଟଟା ଅଙ୍କିତା ଜାଣିଛ?
Sir.
ମୁଁ କହିଲି ଏଇ ଯୋଉ କ୍ୱେଶ୍ଚିନ୍ ଟା ଅଛି, ଆକ୍ଚୁଆଲି ଇଏ ଗୋଟେ ଚାପ୍ଟର। ଏ ଚାପ୍ଟର ନାଁ ହଉଛି ପାଇପ୍ ଆଣ୍ଡ ସିଷ୍ଟର୍ନ। ଯେମିତି ଟାଇମ ଆଣ୍ଡ ୱାର୍କ ଗୋଟେ ଚାପ୍ଟର, ଇଏ ହଉଛି ପାଇପ୍ ଆଣ୍ଡ
ସାର୍, ଏଇଟା 8th class ରେ ଥିଲା।
ଆଚ୍ଛା, ଏ କନସେପ୍ଟ ମନେ ଅଛି?
ହଁ ସାର୍, ଟିକେ ଟିକେ।
ଆଚ୍ଛା, ମୁଁ ଏ କନସେପ୍ଟଟା ଟିକେ କହିଦଉଛି ତୁମକୁ, ବେଟର ହବ। ଦେଖ, ମୁଁ କହିଲି ଏ ବୋଲି ଗୋଟେ ପିଲା, ଏ ବୋଲି ଗୋଟେ ପାଇପ୍, 4 ଆୱାର ଲାଗେ ଗୋଟେ ଟ୍ୟାଙ୍କକୁ ଫିଲ୍ କରିବା ପାଇଁ। ଓକେ, ବି ବୋଲି ଗୋଟେ ପାଇପ୍, ତାକୁ ଲାଗେ 5 ଆୱାର କଣ ନା ଟ୍ୟାଙ୍କକୁ ଫିଲ୍ କରିବା ପାଇଁ। ଓକେ, ମୁଁ କହିଲି
Sir, same tank କି?
ଟାଇମ ଅଲ୍ ଡିଫରେଣ୍ଟ ନା? ମତେ କହିଲା ଯଦି ଏ ଏଲନ ସେ ଟ୍ୟାଙ୍କକୁ ଫିଲ୍ କରିବ 4 ଆୱାର ଲାଗିବ, ବି ଏଲନ ଯଦି ଟ୍ୟାଙ୍କକୁ ଫିଲ୍ କରିବ ତାକୁ ଲାଗିବ କେତେ? 5 hour. Yes or no?
Yes, sir.
ଆଚ୍ଛା, ଯଦି ଏ ମତେ କହିଲା ତାହେଲେ ଏ ପ୍ଲସ ବି ଯଦି ମିଶିକିରି ପାଣି ଫିଲ୍ କରନ୍ତି ତାହେଲେ କେତେ ସମୟ ଲାଗିବ? କ୍ୱେଶ୍ଚିନ୍ ଟା ଏଇଆ ଅଛି। ଓକେ?
Yes, sir.
Yes, sir.
Ankita, ମତେ କୁହ, ଜଣକୁ ଲାଗୁଛି 4 ଆୱାର, ତାହେଲେ ସେ 1 ଆୱାରରେ କେତେ ଫିଲ୍ ଅପ୍ କରୁଥିବ? 1/4. Yes or no? ନା ଏଟା ବୁଝିପାରିଲନି କାହିଁକି 1/4 ହେଲା?
ସାର୍।
ନା ସାର୍, ବୁଝିପାରିଲି।
ବୁଝିପାରିଲ ନା କହିବେ ଆଉଥରେ?
ସାର୍, ବୁଝିଲୁ।
ଆଚ୍ଛା, ଜଣେ ବି 5 ଆୱାରରେ ଟ୍ୟାଙ୍କକୁ ଫିଲ୍ କରୁଛି, ତାହେଲେ କେତେ ସମୟ ଲାଗିବ 1 ଆୱାର ତାକୁ? ନା 1/5. Yes or no?
Yes, sir.
ଆଚ୍ଛା, ତ ବର୍ତ୍ତମାନ ଦୁଇ ଜଣ ଯଦି 1 ଆୱାରରେ ଭର୍ତ୍ତି କରନ୍ତି, ସାଙ୍ଗ ହେଇକି ଭର୍ତ୍ତି କରିବେ ନା ନାଇଁ? ତାହେଲେ କେତେ ସମୟ ଲାଗିବ? ଏଲସିଏମ ଗଲା କେତେ? 20। 20 ହେଲେ କେତେ ହବ? 4 plus 5. Yes or no?
9 by 20.
Yes, sir.
ଆଚ୍ଛା, 9 by 20 ଟା ହଉଛି କଣ?
9 by
1 ଆୱାରରେ।
1 hour.
ଆଚ୍ଛା, କେତେ ସମୟରେ ସେ ଫିଲ୍ କରିବେ? ରିଭର୍ସ କରିଦବ, 20 ବାଇ 9।
1 hour 9.
କେତେ ସମୟରେ ଫିଲ୍ କରିବେ? 20 by hour. Okay?
Yes, sir.
ଆଚ୍ଛା ଅଙ୍କିତା, ଏଟା ବୁଝିପାରିଲ?
ହଁ ସାର୍।
ଆଚ୍ଛା ଦେଖ, ଯଦି ଗୋଟେ କ୍ୱେଶ୍ଚନ ମୁଁ କହିଲି ଏ।
ସାର୍।
ୟେସ୍।
ସାର୍, 20 by 9 କେମିତି ହେଲା?
ଆଚ୍ଛା, ଓକେ। ଆଚ୍ଛା, 20 ବାଇ 9 କେମିତି ହେଇଛି ତ? ଆଚ୍ଛା, ଏଇଠି ଗୋଟେ କଥା କହୁଛି ଦେଖ, 1 ଆୱାରରେ ମୁଁ ଫିଲ୍ ଅପ୍ କରେ କେତେ? 20 ବାଇ ହଁ, ଆଚ୍ଛା, 1 ବାଇ 1 ଆୱାରରେ ମୁଁ ଫିଲ୍ ଅପ୍ କରେ 9 ବାଇ 20 ପାର୍ଟ ନା ନାହିଁ?
ସାର୍, ଆନ୍ସର ବାହାରିଲା ସାର୍।
20 ପାର୍ଟ ନା ନାହିଁ?
Yes sir.
ଆଚ୍ଛା।
Yes sir.
ତାହେଲେ ଟାଙ୍କିଟା ହଉଛି ୱାନ୍ ପାର୍ଟ, ଟାଙ୍କିଟା ହଉଛି ଗୋଟେ ୱାନ୍ ପାର୍ଟ ନା ନାହିଁ?
Yes sir.
ଆଚ୍ଛା, ତାହେଲେ ୱାନ୍ ପାର୍ଟରେ ମୁଁ କେତେ କରିବି? ତାହେଲେ ଇଏ ଯାଇ ତାପରେ ରିଭର୍ସ ହେଇଯିବ, 20 ବାଇ 9 ହେଇଯିବ। Yes or no?
Yes sir.
Yes sir.
ଯେମିତି, ଆଚ୍ଛା, ଯେମିତି ମୁଁ ଆଉ ଟିକେ ସିମ୍ପ୍ଲିଫାଇ କରିଦଉଛି ଦେଖ, ବେଟର ତୁମକୁ ବୁଝେଇବି।
Yes, sir.
ମୁଁ କହିଲି 5 ଆୱାରରେ ୱାନ୍ ଟ୍ୟାଙ୍କ ଫିଲିପ ହୁଏ, ତାହେଲେ ୱାନ୍ ଆୱାରରେ କେତେ ଫିଲ୍ଅପ୍ ହବ? 1 by 5, yes or no?
Yes sir.
Yes sir.
ଆଚ୍ଛା।
1 by 5, yes.
ତାହେଲେ ୱାନ୍ ଟ୍ୟାଙ୍କ କେତେ ଫିଲ୍ଅପ୍ ହବ ନା ୱାନ୍ ଟ୍ୟାଙ୍କ ହବ କେତେ? ଇଏ ରିଭର୍ସ ହେଇଯିବ, 5 ହେଇଯିବ ନା ନାଇଁ?
Yes sir.
Yes sir.
Clear ହେଲା?
Yes sir.
ଆଚ୍ଛା, ଯଦି ମତେ କହିଥାନ୍ତା ଏ ପ୍ଲସ ବି ମିଶିକିରି ଗୋଟେ ଟ୍ୟାଙ୍କକୁ 3 ଆୱାରରେ ଫିଲ୍ଅପ୍ କରନ୍ତି, ଏ ଏଲନ୍ ସେ ଟ୍ୟାଙ୍କକୁ 6 ଆୱାରରେ ଫିଲ୍ଅପ୍ କରେ, ତାହେଲେ ଓନ୍ଲି ବି ସେ ଟ୍ୟାଙ୍କକୁ କେତେ ଆୱାରରେ ଫିଲ୍ଅପ୍ କରିବ? ତାହେଲେ ଏବେ କଣ କରିବା? ଏ ବି ରୁ ମାଇନସ କରିଦବା ଏ କୁ, ମୁଁ ପାଇଯିବି ବି। Yes or no? A ବି ରୁ ମାଇନସ କଲେ ବି କୁ ମୁଁ
Yes sir.
Yes,
ପାଇଯିବି ବି ନା ନାଇଁ?
Yes sir.
ଆଚ୍ଛା, ତାହେଲେ ଇଏ 1 ଆୱାର ଫିଲ୍ଅପ୍ କରୁଛି 1 ବାଇ 3, ଇଏ 1 ଆୱାର ଫିଲ୍ଅପ୍ କରୁଛି 1 ବାଇ 6। ତ ମୁଁ 1 by 3 minus 1 by 6 କରିଦେଲା ପରେ ମୁଁ ବି ପାଇଯିବି। ଓକେ?
Yes sir.
ଆଚ୍ଛା, ଏକ୍ଜାକ୍ଟ ସେଇ ଫର୍ମାଟ ମୁଁ ଏଇଠି ଆପ୍ଲାଏ କରୁଛି। ଦେଖ, ସେ ମତେ କଣ କହିଛି? Two pipe together can fill a tank କେତେ? ଦିଟା ପାଇପ୍ ସପୋଜ ନେଇଯାଅ ଏ ପ୍ଲସ ବି, ଗୋଟେ କେତେ ସମୟରେ ଫିଲ୍ ଅପ୍ କରୁଛନ୍ତି? 9.3 ବାଇ 8। ଓକେ, ତାପରେ ମତେ କଣ କହୁଛି? The tap of the କୁଆଡେ ଗଲା? ଆଚ୍ଛା, ଜଣେ କଣ କରୁଛି?
ସାର୍, 75 by 8 ଲେଖିଲେ ବି କିଛି ପ୍ରୋବ୍ଲେମ ହବନି ନା?
କିଛି ପ୍ରୋବ୍ଲେମ ନାହିଁ। ଏଠି ମତେ କଣ କହିଛି? ଜଣଙ୍କର ଭ୍ୟାଲୁ ଲେସ୍ ଦ୍ୟାନ ସ୍ମଲ ଠାରୁ କେତେ ଅଛି? 10 କମ ଅଛି। ତ ଜଣକୁ ମୁଁ x ନେଲେ ଆଉ ଜଣକୁ କଣ ନେଇଯିବି? X minus 10।
X minus 10.
ନା ନାଇଁ? ଏବେ ସେଇ ଫର୍ମାଟରେ ମୁଁ ଆପ୍ଲାଏ କରିପାରିବି। Yes or no?
Yes sir.
Yes sir.
I think ତୁମେ ବୁଝିପାରୁଛ ମୁଁ କଣ କହୁଛି ନା ନାଇଁ?
Yes sir.
ବୁଝୁଛି।
Sir, ମୋର ଆନ୍ସର ବାହାରିଲା 25 ଆଉ 15 hours.
ସପ୍ନଜିତ। ହଁ, କୁହ। ଆଚ୍ଛା, ଆନ୍ସରଟା ହେଇଛି ତୁମର 25 ଆୱାର ଦେଇଛି, ହେଇଛି?
ତ 25 hours ଆଉ 15 hours.
15 ତ ସେଟା ହଁ।
Smaller pipe ଟା 25 hours ଆଉ larger pipe ଟା ହେଲା 15 hours.
ବୁଝିହେଲା ସ୍ୱପ୍ନଜିତ?
Sir.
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 ବୁଝି ହେଇଛି?
Yes sir.
Class ମଜା ଲାଗିଲା ନା ନାଇଁ?
ସାର୍, ଲାଗୁଛି।
ଆଚ୍ଛା, ତାହେଲେ ଠିକ ଅଛି, ମୁଁ ପିଲାମାନଙ୍କୁ କହିଦଉଛି, ଡିସେମ୍ବର 1 ରୁ ମୁଁ ମୋ ଫର୍ମାଟକୁ ଚେଞ୍ଜ କରିବି। ସ୍ୱତନ୍ତ୍ର ତୁମ ପାଇଁ ଏକ୍ଜାମ ମାନେ ବୋର୍ଡ ଏକ୍ଜାମ ଫର୍ମାଟରେ with chapter wise short format, long ଫର୍ମାଟରେ each day ର କ୍ଲାସ ର ଏଣ୍ଡରେ ମୁଁ ତମକୁ ପ୍ରୋଭାଇଡ କରିବି। ସୋ ସେଥିପାଇଁ ତୁମେ 1 ଡିସେମ୍ବର 1 ରୁ କ୍ଲାସ କ ମିସ୍ କରିବ ନାହିଁ। ସାଗର?
Yes, sir.
Sagar, Asima?
Yes sir.
Shubham?
Yes, sir.
ଆଚ୍ଛା, ସେଥିଲାଗି ତୁମେ ମାନେ ଆମ ମେଣ୍ଟର ସହିତ କଥା ହୋଇକିରି ଜଲ୍ଦି ଗ୍ରୁପରେ ଆଡ ହେଇଯାଅ, କାହିଁକି ନା ଡିସେମ୍ବର 1ରୁ ମୁଁ ଏ ଫର୍ମାଟ ଷ୍ଟାର୍ଟ କରୁଛି। ଇଚ୍ ଚାପ୍ଟରକୁ ପର ଡେ ମୁଁ ପଢେଇବି ଆଉ ସେ
Coaching and not counseling. Counseling requires a
hello, ଆଚ୍ଛା, ହ୍ୟାଲୋ ଅଙ୍କିତା, କଣ କହୁଥିଲ?
ନାଇଁ ସାର୍।
ଆଚ୍ଛା, ଡିସେମ୍ବର 1 ରୁ ମୁଁ ଷ୍ଟାର୍ଟ କରିବି ନୂଆ ଫର୍ମାଟ, ଯୋଉଥିରେ ଗୋଟେ ଚାପ୍ଟର ପଢେଇ ସାରିବି, ଇନ୍ ସେମ୍ ଡେ ରେ ଇଭିନିଂ ସୁଦ୍ଧା ସେ ଚାପ୍ଟର ଉପରେ ମଲ୍ଟିପୁଲ ଚଏସ୍ କେତେ ହେଇପାରିବ, 1 ମାର୍କ କେତେ ହେଇପାରିବ, 2 ମାର୍କ କେତେ ହେଇପାରିବ, 3 ମାର୍କ କେତେ ହେଇପାରିବ, ଇମିଡିଏଟଲି ତମକୁ ସେଣ୍ଡ କରିବି। ତୁମକୁ ସେ କ୍ଲାସର ନେକ୍ସଟ କ୍ଲାସ ଆସିବା ଭିତରେ ତୁମେ ମତେକୁ ସବମିଟ କରିବାର ଅଛି। ତା ଦ୍ୱାରା ନେକ୍ସଟ ଯୋଉ କ୍ଲାସଟା ଆସିବ ସେଟା କେବଳ ଡିସ୍କସନ କ୍ଲାସ ରହିବ। ଯୋଉ କ୍ୱେଶ୍ଚନ ତମକୁ ମୁଁ ସେଣ୍ଡ କରିଥିଲି, ଯାହା ବି କିଛି ପ୍ରୋବ୍ଲେମ ଥିବ ସେ କ୍ଲାସରେ ଡିସ୍କସନ କରି ସେ ଚାପ୍ଟରକୁ କ୍ଲୋଜ କରି ଆଉ ଗୋଟେ ଚାପ୍ଟରକୁ ଯିବା। ଯୋଉ ଫର୍ମାଟ ମୁଁ ଡିସେମ୍ବର 1 ରୁ ଷ୍ଟାର୍ଟ କରୁଛି। ଓକେ ପିଲେ?
Yes, sir.
ତ ଗୋଟେ ଦିନରେ ଗୋଟେ ଚାପ୍ଟର ସରିଯିବ?
ଦେଖ, ସେ ଫର୍ମାଟ ଦେଖ, ସେଥିପାଇଁ ତମ ଦିମାଗକୁ ମୁଁ ସ୍ପିଡ କରେଇବି, କାରଣ ବର୍ତ୍ତମାନ ଯୋଉ ସିଚୁଏସନ, ବର୍ତ୍ତମାନ ଯୋଉ କମ୍ପିଟିସନ, ତମ ବ୍ରେନ ଟା ସେତିକି ସ୍ପିଡ ହବା ଦରକାର। ୱିଦିନ ସମ୍ ଟାଇମ ଭିତରେ ମୁଁ ଗୋଟେ ଚାପ୍ଟରକୁ ତମ ମାଇଣ୍ଡରେ ଏଣ୍ଟ୍ରି କରେଇବି ଆଉ ସେଇ ଫର୍ମାଟରେ, କ୍ୱିକ୍ ଫର୍ମାଟରେ ତୁମେ କେମିତି ଗୋଟେ ଚାପ୍ଟରକୁ ସଲ୍ଭ କରିପାରିବ। ଗୋଟେ ନୂଆ trick. Okay?
Yes, sir.
ଆଚ୍ଛା, ଅସୀମା?
Yes, sir.
ଆଚ୍ଛା, ସ୍ୱପ୍ନଜିତ?
Yes, sir.
Next target December 1, ମାନେ ନୂଆ ଫର୍ମାଟ, ନୂଆ ଷ୍ଟାଇଲରେ ପାଠ ପଢା ହବ ଅପ୍ ଟୁ ଏକ୍ସାମ ପର୍ଯ୍ୟନ୍ତ। ଆଉ ଯେତେବେଳେ ଏକ୍ସାମ ହବ ସେତେବେଳକୁ ତୁମେ ଲଙ୍ଗ ପାଇଁ ଫର୍ମାଟ ଫିଟ୍ ଥିବ, ସର୍ଟ ପାଇଁ ଫିଟ୍ ଥିବ, ମଲ୍ଟିପୁଲ ପାଇଁ ଫିଟ୍ ଥିବ, ସେଇ ଫର୍ମାଟରେ ମୁଁ ତମକୁ ବନେଇଦେବି। ଓକେ, କ୍ଲାସକୁ ଏଣ୍ଡ ଅପ୍ କରିବା।
Yes, sir.
Thank you.
Okay, thank you, sir. Thank you, students.